Hi students, my name is Shubham Kumar. ମୁଁ ଆଜି ତମମାନଙ୍କ ପାଇଁ ନେଇଯାଇଛି ଦଶମ କ୍ଲାସର ଭୌତିକ ବିଜ୍ଞାନର ନୂଆ ଏକ ଚାପ୍ଟର। ଆଜି ଆମେ କଣ ପଢିବା? ଆଜି ଆମେ ପଢିବା ଆଲୋକ ବିଷୟରେ। ଆଲୋକ କଣ ଆଜି ଆମେ ଜାଣିବା ଆଉ ତାର କିଛି ଗୁଣ ବିଷୟରେ ଜାଣିବା। ତେଣୁ ପ୍ରଥମ କଥା ହେଲା, ଆଲୋକ ଆମ ଦୈନନ୍ଦିନ ଜୀବନରେ ଆମେ ସବୁବେଳେ ଦେଖୁଛେ ବା ଆଲୋକକୁ ଦେଖୁଛେ କହିଲେ ଆଲୋକର ଅନୁଭବ ଆମେ ଜାଣିପାରୁଛେ, ଆଲୋକ ବୋଲି କିଛି ଜିନିଷ ଅଛି। ଉଦାହରଣ ସ୍ୱରୂପ ସୂର୍ଯ୍ୟ ଆମକୁ କଣ ଦଉଛି? ସୂର୍ଯ୍ୟ ଆମକୁ ଆଲୋକ ଦଉଛି। ସୂର୍ଯ୍ୟ ଯୋଉ ଆଲୋକ ଦଉଛି, ସେ ଆଲୋକ ଫଳରେ ଆମେ ସମସ୍ତ ଜିନିଷକୁ ଦେଖିପାରୁଛେ। ରାତିରେ କଣ ହଉଛି? ରାତିରେ ଆମେ ଯୋଉ ଘରେ ଇଲେକ୍ଟ୍ରିକ ବଲ୍ବ ୟୁଜ କରୁଛେ, ସେ ଇଲେକ୍ଟ୍ରିକ ବଲ୍ବ ଲାଇଟ୍ ଆସୁଛି ବା ଆଲୋକ ଆସୁଛି, ଯାହାଫଳରେ କି ଆମେ ବସ୍ତୁମାନଙ୍କୁ ଦେଖିପାରୁଛେ। ତାହେଲେ ଏଠୁ ବୁଝିପାରୁଥିବ, ଆଲୋକକୁ ପଢିବା ପୂର୍ବରୁ ଆଲୋକର ସବୁଠୁ ଗୋଟେ ବଡ ଜିନିଷ ଆମ ଦୈନନ୍ଦିନ ଲାଇଫରେ ଆମେ ଫିଲ୍ କରୁଛେ କଣ? ଆଲୋକ ଦ୍ଵାରା ଆମେ ବସ୍ତୁକୁ ଦେଖିପାରୁ। କଣ କରୁ? ଆଲୋକ ଦ୍ଵାରା ଆମେ କୌଣସି ବସ୍ତୁକୁ ଦେଖିପାରୁ। ତାମାନେ ଏଇଟା ହେଲା ମାର୍କର। ଏ ମାର୍କରକୁ ମୁଁ ଏବେ କେମିତି ଦେଖିପାରୁଛି? ମାର୍କରକୁ ମୁଁ ଦେଖିପାରୁଛି କାରଣ ଏଠି ଲାଇଟ୍ ଲାଗିଛି। ଏ ଲାଇଟ୍ ଦ୍ଵାରା ଏ ମାର୍କରକୁ ଦେଖିପାରୁଛି। ଯଦି ମୁଁ ରୁମକୁ ଅନ୍ଧାର କରିଦେବି, ତାହେଲେ ମାର୍କରକୁ ଦେଖିପାରିବି ନାହିଁ। ତାହେଲେ ଆଲୋକ କଣ କରେ? ଆଲୋକ ଆମକୁ ବସ୍ତୁକୁ ଦେଖିବାରେ ସହାୟ କରେ। କଣ କରେ? ଆଲୋକ ଆମକୁ ବସ୍ତୁକୁ ଦେଖିବାରେ ସହାୟ କରେ। କେମିତି କରେ ନା, ମନେକର ଏଇଟା ହେଲା ଗୋଟେ ବସ୍ତୁ, ମନେକର ଏଇଟା ହେଲା ଗୋଟେ ବସ୍ତୁ, ଇଏ ମନେକର ଏଇଟା ହେଲା ଗୋଟେ ବସ୍ତୁ, ଚାରିକଣ ଗୋଟେ ବସ୍ତୁ ଅଛି। ଏଇଟା ହେଲା କଣ ନା ଏଇଟା ହେଲା ଆମର ଆଖି। ମନେକର ଏଇଟା ହେଲା ଆମର ଆଖି, ଆମେ ଏଇଠୁ ଅଛୁ, ଏଇଟା ହେଲା ଆମ ଆଖି। ଆମେ ବସ୍ତୁକୁ ଦେଖିବାକୁ ଚାହୁଁଛୁ, ତାହେଲେ କେମିତି ଦେଖିବା? କେମିତି ଦେଖାଯାଏ ନା, ଯେତେବେଳେ ଆଲୋକ ଆସି ବସ୍ତୁ ଉପରେ ପଡିବ କଣ ହବ ନା, ଯେତେବେଳେ ଆଲୋକ ଆସି ବସ୍ତୁ ଉପରେ ପଡିବ, ବସ୍ତୁର ପୃଷ୍ଠରୁ ଆଲୋକ କଣ ହବ? ପ୍ରତିଫଳିତ ହବ। ଆଲୋକ କଣ ହବ? ପ୍ରତିଫଳିତ ହବ। ତାମାନେ ଆଲୋକ ଆସି ଆରି ଉପରେ ପଡି ଫେରିଯିବ। ଫେରିକି ଯେତେବେଳେ ଆମ ଆଖି ପାଖକୁ ଯିବ, ସେତେବେଳେ ଯେ ଆମେ କଣ କରିବା ନା ବସ୍ତୁକୁ ଦେଖିପାରିବା। ତାମାନେ ଗୋଟେ ବସ୍ତୁକୁ ଦେଖିବାକୁ ହେଲେ ଆଲୋକ ନିହାତି ଆବଶ୍ୟକ। ଆଲୋକ ଦ୍ୱାରା ଆମେ ବସ୍ତୁ କିପରି ଦେଖୁ? ଏଇଟା ହେଇଗଲା ଗୋଟେ ବସ୍ତୁ, ଏଇଟା ହେଲା ବସ୍ତୁ, ଏଇଟା ହେଲା ଆମର ଆଖି। ଠିକ ଅଛି। ଏ ବସ୍ତୁକୁ ଦେଖିବା ପାଇଁ ହେଲେ ଆଲୋକ ପ୍ରଥମେ ବସ୍ତୁ ଉପରେ ପଡିବ, ବସ୍ତୁ ଉପରେ ପଡି ଆଲୋକଟା ରିଟର୍ନ କରିବ, ପ୍ରତିଫଳିତ ହେଇକି ଯାଇକି ଆମ ଆଖିରେ ପଡିଲେ ଯାଇକି ଆମେ ସେ ବସ୍ତୁକୁ ଦେଖିପାରିବା। ଯଦି ଲାଇଟ୍ ନାହିଁ ବା ରୁମଟି ଅନ୍ଧାର ଅଛି, ତାହେଲେ କିଛି ବି ଲାଇଟ୍ ନାହିଁ। ତେଣୁ କୌଣସି ଲାଇଟ୍ ନାହିଁ ମାନେ ଆମେ କୌଣସି ବସ୍ତୁକୁ ଦେଖିପାରିବା ନାହିଁ। ଏବେ ବୁଝିପାରୁଥିବ କିପରି ଆଲୋକ ଦ୍ୱାରା ଆମେ ବସ୍ତୁକୁ ଦେଖିପାରୁ। ଆଉ ସବୁଠୁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଆମେ କେବେ ଆଲୋକକୁ ଦେଖିପାରିବା ନାହିଁ। କଣ? ଆମେ କେବେ ଆଲୋକକୁ ଦେଖିପାରିବା ନାହିଁ। ଆମେ କଣ କରୁ? ଆଲୋକ କୌଣସି ଜାଗାରୁ ପ୍ରତିଫଳିତ ହେଇ ଆମ ଆଖିରେ ପଡ଼ିଲେ ହିଁ ଆମେ ଜାଣିପାରୁ। ତାର ଅର୍ଥ ହଉଛି, ଦେଖ, ଏଇଟା ହେଲା ସୂର୍ଯ୍ୟ। ଏଇଟା କଣ ନା ଏଇଟା ହେଲା ଆମର ସୂର୍ଯ୍ୟ। ଏଇଟା ହେଲା କଣ ନା ଏଇଟା ହେଲା ମନେକର ଏଇଟା ହେଲା ଆମର ମୁନ୍ ବା ଏଇଟା ହେଲା ଚନ୍ଦ୍ର, ଆଉ ଏଇଟା ହେଲା ପୃଥିବୀ। ତ ସାଇଜ ମ୍ୟାଟର କରୁନି, ବାସ୍ ମୁଁ ବୁଝିବା ପାଇଁ ଦେଖ, ସୂର୍ଯ୍ୟ ତ ବହୁତ ବଡ ହବ, ବାସ୍ ବୁଝିବା ପାଇଁ ସେ ଗୋଲ ଗୋଲ କରି ଦେଖୁଛି। ଏଇଟା ହେଲା କଣ? ଏଇଟା ହେଲା ଆମର ପୃଥିବୀ। ତାହେଲେ ଆମେ କଣ ଅଛୁ? ଆମେ ପୃଥିବୀରେ ବସି ଦେଖୁଛେ ଚନ୍ଦ୍ରଟା ଜଳୁଛି ବା ଚନ୍ଦ୍ର ପାଖରୁ ଆଲୋକ ଆଉଛି, କିନ୍ତୁ ଚନ୍ଦ୍ର ତ ନିଜର ଆଲୋକ ନାହିଁ। ସେ ଆଲୋକ କୋଉଠୁ ଅଛି ନା ସୂର୍ଯ୍ୟ ପାଖରୁ ଆଉଛି। ତା ମାନେ ରାତିରେ କଣ ହଉଛି ନା ସୂର୍ଯ୍ୟ ପାଖରୁ ଆଲୋକ ଯାଇ ଚନ୍ଦ୍ର ଉପରେ ପଡୁଛି, ଆଉ ଚନ୍ଦ୍ର ପାଖରୁ ଆଲୋକ ପ୍ରତିଫଳିତ ହେଇକି ପୃଥିବୀରେ ଯୋଉ ଆମ ଆଖି ଉପରେ ପଡୁଛି। ତା ବେଳେ କି ଆମେ ଦେଖୁଛେ ଚନ୍ଦ୍ର ଦେହରୁ ଆଲୋକ ଆସୁଛି। ମୁଁ ଆଉ ଥରେ ରିପିଟ କରୁଛି, ଆମେ ଯେତେବେଳେ ଦେଖୁଛୁ ଯେ ଆମେ ଏଇଠି ରହିଲୁ, ଆସିରେ ରହିଲୁ, ପୃଥିବୀରେ ରହିଲୁ, ଆମେ ଦେଖୁଛୁ ଚନ୍ଦ୍ର ପାଖରୁ ଆଲୋକ ଆସୁଛି। କେମିତି ଆଉଛି? ଆମେ କେମିତି ଚନ୍ଦ୍ର ଦେଖିପାରୁଛୁ ନା ଏଇଟା ହେଲା ସୂର୍ଯ୍ୟ, ସୂର୍ଯ୍ୟର ଆଲୋକ ଯାଇ ଚନ୍ଦ୍ର ଉପରେ ପଡୁଛି। ତେଣୁ ଏଇଟା ଚନ୍ଦ୍ର ହେଇଗଲା ଗୋଟେ ବସ୍ତୁ। ଆଲୋକ ଏଇ ଚନ୍ଦ୍ର ଉପରୁ ପ୍ରତିଫଳିତ ହେଇକି ଆମ ଆଖିରେ ଏଇଠି ପଡିଲା ବେଳକୁ ଆମେ ଚନ୍ଦ୍ରକୁ ଦେଖିପାରୁଛେ। କିନ୍ତୁ ଗୋଟେ କୋଶ୍ଚିନ୍ ହଉଛି, ସୂର୍ଯ୍ୟ ପାଖରୁ ଯେତେବେଳେ ଆଲୋକ ଯାଇ ଚନ୍ଦ୍ରରେ ପହଞ୍ଚୁଛି, ଆମେ ତ ଦେଖିପାରୁନୁ ଆଲୋକ କୋଉ ବାଟେ ଦେଇ ଯାଉଛି। ଆଲୋକ ଯୋଉ ଏଇ ବାଟେ ଦେଇ ଯାଉଛି, ଆମେ ଦେଖିପାରୁଛୁ କି ଏଇ ବାଟେ ଦେଇ ଯାଉଛି? ନା, ଆମେ ଦେଖିପାରୁନୁ। ତେଣୁ ଏଠୁ ଗୋଟେ ଜିନିଷ ମନେ ହେଲା, ଆମେ ଆଲୋକକୁ ଦେଖିପାରିବା ନାହିଁ, କିନ୍ତୁ କଣ କରିପାରିବା? ତାକୁ ଅନୁଭବ ବାସ କରିପାରିବା। ଆମେ କେବଳ ବସ୍ତୁକୁ ଦେଖିପାରିବା। ଏହାର ଅର୍ଥ ହଉଛି ବସ୍ତୁ ଉପରେ ବା କୌଣସି ଜାଗାରୁ ଆଲୋକ ଆସି ଆମ ଆଖିରେ ପଡ଼ିଲେ ହିଁ ଆମେ କିଛି ଜାଣିପାରିବା। କିନ୍ତୁ ଏଇ ବାଟେ ଯୋଉ ଆଲୋକ ଦେଇ ଯାଉଛି, ଇଏ ତାର ଏଇ ବାଟେ ଦେଇ ଗଲା, ଏଇ ବାଟେ ଦେଇ ଗଲା, କିନ୍ତୁ ଆମ ଆଖିକୁ ଏଇଠୁ ପଡ଼ିଲାନି, ତେଣୁ ଆମେ ଦେଖିପାରିବା ନାହିଁ ତାର ଗତିପଥ। ତେଣୁ ସୂର୍ଯ୍ୟ ପାଖରୁ ଚନ୍ଦ୍ରକୁ ଯୋଉ ଆଲୋକ ଯାଉଛି, କୋଉ ବାଟେ ଦେଇ ଯାଉଛି, ଆମେ ସେଇଟା ଦେଖିପାରିବା ନାହିଁ। କାରଣ ଆଲୋକକୁ ଆମେ ଦେଖିବା ପାଇଁ ହେଲେ ବା ଆମେ ଅନୁଭବ କରିବା ପାଇଁ ହେଲେ କଣ ହବ ନା ଆମ ଚକ୍ଷୁରେ ଆସି ପଡିବା ଦରକାର। ଯେହେତୁ ସେ ଏଇ ବାଟେ ଯାଉଛି, ଆମ ଚକ୍ଷୁରେ ପଡୁନି, କିନ୍ତୁ ଏଠୁ ବାଜିକି ଏଠୁ ପ୍ରତିଫଳିତ ହେଇ ଆମ ଚକ୍ଷୁରେ ପଡ଼ିଲେ ହିଁ ଆମେ ଚନ୍ଦ୍ରକୁ ଦେଖିପାରୁଛେ। ଏବେ ବୁଝିପାରୁଥିବ ଆଲୋକ କେମିତି ଆମକୁ ଦେଖିବାରେ ସହାୟକ କରେ। ଆଉ ଗୋଟେ ଜିନିଷ କଣ ହୁଏ ନା, ସ୍ୱଚ୍ଛ ମାଧ୍ୟମରେ ଥିବା ବସ୍ତୁକୁ ମଧ୍ୟ ଆମେ ଦେଖିପାରୁ। ସ୍ୱଚ୍ଛ ମାଧ୍ୟମ କହିଲେ ମନେକର ଏଇଟା ହେଇଗଲା ଗୋଟେ ବାକ୍ସ। ଏଇଟା କଣ ହେଇଗଲା? ମନେକର ଏଇଟା ହେଇଗଲା ଗୋଟେ ବାକ୍ସ। ଏଇଟା କଣ ହେଇଗଲା? ଏଇଟା ହେଇଗଲା ଗୋଟେ ବାକ୍ସ। ଏଇଟା କୋଉ ବାକ୍ସ? ଏଇଟା ଗୋଟେ କାଚ ବାକ୍ସ। ତା ମାନେ ବାକ୍ସଟା କାଚରେ ତିଆରି। ଆଉ ସେ କାଚ ବାକ୍ସ ଭିତରେ ମୁଁ କଣ କରିଛି ନା ମନେକର ଗୋଟେ ବସ୍ତୁ ରଖିଛି, ଗୋଟେ ବଲ୍ ରଖିଛି। କଣ କରିଛି? ସେ କାଚ ବସ୍ତୁ ଘର ଭିତରେ ଗୋଟେ ମୁଁ ବଲ୍ ରଖିଛି, ଆଉ ମୁଁ ବାହାରୁ କଣ କରୁଛି ନା ସେ ବଲକୁ ଦେଖି ହଉଛି। ତା ମାନେ କାଚ ଭିତରେ ଯୋଉ ଜିନିଷ ଥାଏ, କାଚ ବୋତଲ ହଉ, କାଚ କିଛି ବି ହଉ, ଘରେ ଯାହା ଥିବ, ତା ଭିତରେ ଯୋଉ ବି ବସ୍ତୁ ଥାଏ ଆମେ ତାକୁ ଦେଖିପାରୁ। କାହିଁକି ଦେଖିପାରୁ ନା କାରଣ ଆଲୋକ କାଚ ମଧ୍ୟ ଦେଇ ଗତି କରିପାରେ, ବା ଆଲୋକ ସ୍ୱଚ୍ଛ ମାଧ୍ୟମ ଦେଇ ଗତି କରିପାରେ। ତା ମାନେ ଏଠି ଯୋଉ ଆମର ଲାଇଟ୍ ଲାଗିଛି, ଘରେ ଯୋଉ ଲାଇଟ୍ ଲାଗିଛି, ଏଥିରୁ ଆଲୋକ ଆସି ବସ୍ତୁ ଉପରେ ପଡୁଛି। ବସ୍ତୁ ଉପରେ କେମିତି ପଡିବ? କାଚ ଭିତରେ ପଶିକି, ବା କାଚ ହେଲା ଗୋଟେ ସ୍ୱଚ୍ଛ ମାଧ୍ୟମ, ତା ଭିତରେ ପଶିକି ବସ୍ତୁ ଦେହରେ ବାଜିକି ପ୍ରତିଫଳିତ ହେଇକି ପୁଣି କାଚକୁ ଫୁଟେଇକି ଆମ ଆଖିରେ ଯେତେବେଳେ ପଡୁଛି, ଏଇଟା ହେଲା ଆମ ଆଖି, ଯେତେବେଳେ ଆମ ଆଖିରେ ଆସି ପଡୁଛି ସେତେବେଳେ ଯାଇ ଆମେ ସେ ବଲଟିକୁ ଦେଖିପାରୁଛେ। ତା ମାନେ ଏଥିରୁ କଣ ଜାଣିଲ? କୌଣସି ବସ୍ତୁ ଯଦି ସ୍ୱଚ୍ଛ ମାଧ୍ୟମ ଭିତରେ ଅଛି ତାହେଲେ ମଧ୍ୟ ସେ ବସ୍ତୁକୁ ଆମେ ଦେଖିପାରିବା। କାହିଁକି? କାରଣ ସ୍ୱଚ୍ଛ ମାଧ୍ୟମ ଭିତରେ ଦେଇ ଲାଇଟ୍ ଗତି କରିପାରେ। ଲାଇଟ୍ ସ୍ୱଚ୍ଛ ମାଧ୍ୟମ ଦେଇ ଗତି କରି ପୁଣି ସ୍ୱଚ୍ଛ ମାଧ୍ୟମ ଦେଇ ପୁଣି ଫୁଟେଇକି ଆସିକି ଆମ ଚକ୍ଷୁରେ ପଡିବାରୁ ଆମେ ଦେଖିପାରୁଛେ। ଆଉ ଅସ୍ୱଚ୍ଛ ବସ୍ତୁ ମଧ୍ୟ ଯଦି କୌଣସି ଅସ୍ୱଚ୍ଛ ଘର ଭିତରେ ଯଦି କୌଣସି ବସ୍ତୁ ରହିଲା ତାହେଲେ ତାକୁ ଆମେ ଦେଖିପାରିବାନି, କାରଣ ଲାଇଟ୍ ଅସ୍ୱଚ୍ଛ ବସ୍ତୁ ମଧ୍ୟ ଦେଇ ଗତି କରିବ ନାହିଁ। ତାମାନେ ଏଇଟା ହେଲା ଗୋଟେ ଅସ୍ୱଚ୍ଛ ବସ୍ତୁ ମନେକର, ଏଇଟା ମନେକର ହେଇଗଲା ଇଟା, ଏଇଟା ହେଇଛି ଗୋଟେ ଇଟାର ଘର। ଏଇଟା କଣ ଅଛି? ଇଟାର ଘର। ଇଟାର ଘର ଭିତରେ ଯୋଉ ବି ବସ୍ତୁ ଅଛି ଆମେ ଦେଖିପାରୁନାହିଁ, କାରଣ ଆଲୋକ ଇଟାକୁ ଫୁଟେଇକି ଆସିପାରିବ ନାହିଁ, କାରଣ ଇଟା ହଉଛି ଏକ ଅସ୍ୱଚ୍ଛ ବସ୍ତୁ। ଏବେ ବୁଝିପାରୁଥିବ ସ୍ୱଚ୍ଛ ବସ୍ତୁ କଣ, ଅସ୍ୱଚ୍ଛ ବସ୍ତୁ କଣ। ନେକ୍ସଟ ଆମେ ପଢିବା କଣ ନା ଆଲୋକର ଗୋଟେ ଗୁଣ, ଆଲୋକର ଗୋଟେ ଗୁଣ ବିଷୟରେ ପଢିବା। ତା ଭିତରେ ଆଲୋକର ତ ଅନେକ ଗୁଣ ଅଛି। ଏଇ ଚାପ୍ଟରରେ ଆମେ ବହୁତ କିଛି ବିଷୟରେ ପଢିବା, ପ୍ରତିଫଳନ, ପ୍ରତିସରଣ, ଆଜି ବହୁତ ତାରା ମାନେ କାହିଁକି ଜିନିଷ ହଉଛନ୍ତି, ଆଲୋକର ରଙ୍ଗ କାହିଁକି, ଇଏ କାହିଁକି, ବହୁତ କିଛି ବିଷୟରେ ଆମେ ଏଇ ଚାପ୍ଟରରେ ପଢିବା, ଇନ୍ଦ୍ରଧନୁ ବିଷୟରେ। ତେଣୁ ଏବେ ସବୁ ଭିତରୁ ମୁଁ ଏବେ ଗୋଟେ ଫାଷ୍ଟ ଜିନିଷ କହୁଛି, ଆଲୋକର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଧର୍ମ କଣ ନା ଆଲୋକ ସରଳରେଖାରେ ଗତି କରେ। ଯୋଉଟା ଆମେ ଜାଣିଛୁ, କଣ ଜାଣିଛୁ ନା ଆଲୋକ ସରଳରେଖାରେ ଗତି କରେ। ତା ମାନେ ମନେକର ଏଇଟା ହେଇଗଲା ଗୋଟେ ପରଦା, ବା ଏଇଟା ହେଇଗଲା ଗୋଟେ କାନ୍ଥ, ଏଇଟା ଗୋଟେ ଅଛି, ମନେକର ଏଇଟା ହେଲା ଗୋଟେ କାନ୍ଥ। ଏଠି କଣ ଅଛି ନା ଏଠି ଗୋଟେ ବସ୍ତୁ ଅଛି। ଦେଖ ପିଲାମାନେ, ଏଠି ଗୋଟେ ବସ୍ତୁ ଅଛି। ଆଉ ମୁଁ ଏଠି କଣ କରିଛି ନା ଏଠି ମୁଁ ଗୋଟେ ଟର୍ଚ ଲାଇଟ୍ ଜଳେଇଛି। ଏଠି କଣ କରିଛି ନା ଗୋଟେ ଟର୍ଚ ଲାଇଟ୍ ଜଳେଇଛି। ଏଇଟା ହେଲା ଟର୍ଚ ଲାଇଟ୍, ଟର୍ଚ ଲାଇଟ୍ ଜଳେଇଛି। ତାହେଲେ କଣ ହବ? କଣ ମାନେ ଏଠି ଛାଇ ସୃଷ୍ଟି ହବ। ଏଠି କଣ ହବ ନା ଛାଇ ସୃଷ୍ଟି ହବ। ଛାଇ ସୃଷ୍ଟି ହବ ଅର୍ଥ, ଛାଇର ଅର୍ଥ ହଉଛି ଏଇ ଜାଗାରେ ଆଲୋକ ପହଞ୍ଚି ପାରିବ ନାହିଁ। ତାମାନେ ଦେଖ, ଇଏ ହେଇଗଲା ଟର୍ଚ ଲାଇଟ୍, ଆଲୋକ ଏମିତି ଏମିତି ଯିବ, ଏମିତି ଏମିତି ଯିବ, ଏମିତି ଏମିତି ଯିବ। ଟର୍ଚ ଲାଇଟ୍ ରୁ ବାହାରି ଆଲୋକ କେମିତି ଯିବ? ଆଲୋକ ଏମିତି ଯିବ। କିନ୍ତୁ ଏଇ ଯୋଉ ବସ୍ତୁଟା ରହିଲା, ଏଇଟା ହଉଛି କୋଉ ବସ୍ତୁ? ଏଇଟା ହେଲା ଏକ ଅସ୍ୱସ୍ଥ ବସ୍ତୁ। ଅସ୍ୱସ୍ଥ ବସ୍ତୁ ମାନେ ତା ମଧ୍ୟ ଦେଇ ଆଲୋକ ଗତି କରିବ ନାହିଁ। ଏଇ ବସ୍ତୁ ଯେତେବେଳେ ଆମେ ଟର୍ଚ ଆଗରେ ରଖିଦଉଛେ, ଛାଇ ସୃଷ୍ଟି ହଉଛି। ଛାଇ ସୃଷ୍ଟି ହଉଛି ଅର୍ଥ କଣ? ଆଲୋକ ତାର ଏମିତି ବାହାରିଗଲା, କିନ୍ତୁ ଯେହେତୁ ଆଗରେ ଗୋଟେ ବସ୍ତୁ ରହିଗଲା, ତା ବସ୍ତୁ ଭିତରେ ଦେଇ ଗତି କରିପାରିଲା ନାହିଁ, ଯାହାଫଳରେ କି ବସ୍ତୁର ପଛପଟଟା ଅନ୍ଧାର ହେଇଗଲା। ଏଇ ପଛପଟ ଜାଗାରେ କଣ ହେଲା? ଆଲୋକ ପହଞ୍ଚି ପାରିଲା ନାହିଁ। ତେଣୁ ତାକୁ ଆମେ କଣ କହିଲେ? ଏଇ ପଛପଟ ଜାଗାକୁ ଆମେ କଣ କହିଲେ? ଆମେ କହୁଛେ ଛାଇ। ଆମେ ଯୋଉ କହୁଛେ ଛାଇ, ସେ ଛାଇର ଆକ୍ଚୁଆଲି ଅର୍ଥ ହଉଛି କଣ ନା ଆଲୋକ ପହଞ୍ଚି ପାରୁନାହିଁ ଏଇ ଜାଗାରେ, ତେଣୁ ତାକୁ ଆମେ କହୁଛେ ଛାଇ। ତାହେଲେ ବୁଝିପାରୁଥିବ ଛାଇ ମାନେ କଣ? ତାମାନେ ଏଗୁଡା ସବୁ ଲାଇଟ୍, ଏଠି ଲାଇଟ୍ ଅଛି, ଏଠି ଲାଇଟ୍ ଅଛି, ଏଠି ଆଲୋକ ଅଛି, କିନ୍ତୁ ଏଇ ଜାଗାରେ ଆଲୋକ ନାହିଁ, ଏଠି ଅନ୍ଧାର ଅଛି, ତେଣୁ ଆକୁ କହୁଛେ ଛାଇ। ଏ ଛାଇ କାହିଁ ସୃଷ୍ଟି ହେଲା ନା ଆଲୋକ ଆଗରେ କୌଣସି ଯଦି ଅସ୍ୱଚ୍ଛ ବସ୍ତୁ ରହୁଛି, ଅସ୍ୱଚ୍ଛ ବସ୍ତୁ ରହୁଛି, ଆଲୋକ ତା ମଧ୍ୟ ଦେଇ ଗତି କରିପାରୁନାହିଁ, ଯାହାଫଳରେ କି ଏଠି ଛାଇ ସୃଷ୍ଟି ହଉଛି ବା ଅନ୍ଧକାର ସୃଷ୍ଟି ହଉଛି, ଏଠି ଆଲୋକ ପହଞ୍ଚି ପାରୁନାହିଁ। ବି ବୁଝିପାରୁଥିବ। କିନ୍ତୁ ଗୋଟେ ଜିନିଷ ଏଠି ମନେ ରଖ, ଯଦି ଆଲୋକ ସରଳ ରେଖା ନ ଗତି ନ କରି ବକ୍ର ରେଖାରେ ଗତି କରିଥାନ୍ତା, ତାମାନେ ଆଲୋକ ତାର ଏମିତି ଯାଇ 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 ଏମିତି ବଙ୍କି ଯାଇଥାନ୍ତା, ଏମିତି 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 ବଙ୍କି ଯାଇଥାନ୍ତା। ତାମାନେ ଆଲୋକ ଆମେ ଯୋଉ ଏଠି ଚିତ୍ର ଦେଖେଇଛି, ଯୋଉ ଲାଇଟ୍ ଟର୍ଚ ଭିତରୁ ଆଲୋକ ବାହାରି ଯାଉଛି, କେମିତି ଯାଉଛି? ସିଧାରେ ଗତି କରୁଛି। ଯଦି ଆଲୋକଟା ଯଦି ବଙ୍କାରେ ଗତି କରନ୍ତା, ଏମିତି ବଙ୍କାରେ ଗତି କରି ଯାଆନ୍ତା, ତାହେଲେ କଣ ହୁଅନ୍ତା? ଆଲୋକ ବଙ୍କାରେ ବଙ୍କି ବାଙ୍କି ଯାଇକି ଏଇଠି ପହଞ୍ଚାନ୍ତା, ତାପରେ ଏଇଠି ଛାଇ ସୃଷ୍ଟି ହୁଅନ୍ତା କି? ଛାଇ ସୃଷ୍ଟି ହେଇପାରନ୍ତା ନାହିଁ। ତା ମାନେ ଏଠୁ ଆମେ କଣ ବୁଝିଲେ ନା ଯୋଉ ଛାଇ ସୃଷ୍ଟି ହଉଛି, ଛାଇ ସୃଷ୍ଟି ହେବାରୁ ଆମେ ଜାଣିଲେ ଯେ ଆଲୋକ ସରଳରେଖାରେ ଗତି କରେ, କାରଣ ଆଲୋକ ସରଳରେଖାରେ ଗତି କରିବା ହେତୁ ହିଁ ଏଠି ଛାଇ ସୃଷ୍ଟି ହଉଛି। ଯଦି ଆଲୋକ ବକ୍ରରେଖାରେ ଗତି କରିଥାନ୍ତା ତାହେଲେ ଏଠି ଛାଇଟା ସୃଷ୍ଟି ହେଇନଥାନ୍ତା, କାରଣ ଆଲୋକ ଏମିତି ଯାଇକି ବଙ୍କି ବାଙ୍କି ଯାଇକି ଏଇ ଜାଗାରେ ପହଞ୍ଚି ପାରିଥାନ୍ତା। ଏଇ ଜାଗାରେ ପହଞ୍ଚି ପାରିଥାନ୍ତା ମାନେ ଏଠି ତ ଲାଇଟ୍ ହେଇଥାନ୍ତା, ଏଠି ଅନ୍ଧକାର ନଥାନ୍ତା, ତା ମାନେ ଏଠି ଆଉ ଛାଇ ସୃଷ୍ଟି ହେଇପାରି ନଥାନ୍ତା। ତାହେଲେ ଏଥିରୁ ଆମେ ଗୋଟେ ଜିନିଷ ଜାଣିଲେ ଯେ କୌଣସି ଆଲୋକ ଆଗରେ ଯଦି ଆମେ କୌଣସି ଅସ୍ୱଚ୍ଛ ବସ୍ତୁକୁ ରଖୁଛେ ତାହେଲେ ପଛପଟେ ଛାଇ ସୃଷ୍ଟି ହଉଛି। ଏହାର କାରଣ ଆଲୋକ ସେ ଅସ୍ୱଚ୍ଛ ବସ୍ତୁ ଦେଇ ଗତି କରିପାରୁନାହିଁ। ଆଉ ମେନ୍ କଥା କଣ ନା ଆଲୋକ ସରଳରେଖାରେ ଗତି କରୁଛି। ଯେହେତୁ ଆଲୋକ ଏଠି ସରଳରେଖାରେ ଗତି କରୁଛି, ତେଣୁ ପଛପଟେ ଅନ୍ଧାର ହଉଛି, ଛାଇ ସୃଷ୍ଟି ହଉଛି। ତେଣୁ ଏବେ ମନେ ରଖ, ଆଲୋକ କିପରି ଗତି କରେ? ଆଲୋକ ଗତି କରେ ସରଳରେଖାରେ ଗତି କରେ। ଏବେ ଏଥିରୁ ବୁଝିଲ କାହିଁକି ଗତି କରେ ନା ଆଲୋକ ଯଦି ବକ୍ରରେଖାରେ ଗତି କରିଥାନ୍ତା ତାହେଲେ ଛାଇ ସୃଷ୍ଟି ହେଇନଥାନ୍ତା। ଯେହେତୁ ଛାଇ ସୃଷ୍ଟି ହଉଛି, ତେଣୁ ଆମେ ଜାଣିଲେ ଯେ ଆଲୋକ ଏକ ସରଳରେଖାରେ ଗତି କରୁଛି। ଏବେ ଗୋଟେ ବଢିଆ ଇଣ୍ଟରେଷ୍ଟିଂ ଜିନିଷ ଦେଖିବା କଣ ନା ଏବେ ତ ଆମେ ଜାଣିଲେ ଆଲୋକ ସରଳରେଖାରେ ଗତି କରେ। କିଏ କଣ କେମିତି ଗତି କରେ? ଆଲୋକ ସରଳରେଖାରେ ଗତି କରେ ବୋଲି ଏବେ ଆମେ ଜାଣିଲେ। ଏବେ ଗୋଟେ ବହୁତ ଇଣ୍ଟରେଷ୍ଟିଂ କଥା ଏବେ ଆମେ କଣ ଜାଣିବା ନା ମନେକର ଇଏ ହେଇଗଲା ସେଇ ଟର୍ଚ, ଇଏ କଣ ହେଇଗଲା? ଇଏ ହେଇଗଲା ଆମର ସେଇ ଟର୍ଚ। ଏଇ ଟର୍ଚ ସେମିତି ଆଲୋକ ଆସୁଛି। ଏଇଟା ହେଇଗଲା ଆମର କାନ୍ଥ ବା ପରଦା। ଠିକ ଅଛି। ପୂର୍ବରୁ ଆମେ କଣ କରିଥିଲେ? ପୂର୍ବରୁ ଆମେ ଗୋଟେ ବଡ ବସ୍ତୁ ରଖିଥିଲେ, ବଡ ଅସ୍ୱସ୍ଥ ବସ୍ତୁ ରଖିଥିଲେ, ଯାହାଫଳରେ କି ଛାଇ ସୃଷ୍ଟି ହଉଥିଲା। କିନ୍ତୁ ଏବେ ଆମେ କଣ କରିବା? ଏବେ ଏତେ ବଡ ବସ୍ତୁ ନ ରଖି ଆମେ କଣ କରିବା ନା ଗୋଟେ ଛୋଟ ବସ୍ତୁ ରଖିବା। କଣ କରିବା ନା ଗୋଟେ ଛୋଟ ବସ୍ତୁ ରଖିବା। ତାହେଲେ ଛୋଟ ବସ୍ତୁ ରଖିଲେ କଣ ହବ? ଆମେ ପୂର୍ବରୁ କଣ ଜାଣିଛେ? ଆଲୋକ ସରଳରେଖାରେ ଗତି କରେ। ତେଣୁ ଆଲୋକ ଏମିତି ଯିବ, ଏମିତି ଯିବ, ଏମିତି ଯିବ, ଏମିତି ସରଳରେଖାରେ ଗତି କରିବ, ଏମିତି ଗତି କରିବ, ଏମିତି ଗତି କରିବ, ଏମିତି ଗତି କରିବ, ଏମିତି କରିବ। ତା ମାନେ ଏଇ ଯୋଉ ଜାଗା ସବୁ ହେଲା, ଏଇ ଯୋଉ ଜାଗା ହେଲା, ଏଠି ଆଲୋକ ପହଞ୍ଚି ପାରିଲା, କାରଣ ଆଲୋକ ଗଲା ସରଳରେଖାରେ ଗତି କଲା, ଏଇଠି ପହଞ୍ଚି ପାରିଲା, ଏଠି ପହଞ୍ଚି ପାରିଲା। କିନ୍ତୁ ଏଇ ଯୋଉ ଜାଗା ରହିଲା, ଯୋଉ ଏତିକି ଯୋଉ ଜାଗା ରହିଲା, ଏତିକି ଯୋଉ ଜାଗା, ଏଇ ଜାଗାରେ ଆଲୋକ ପହଞ୍ଚି ପାରିଲା ନାହିଁ, କାରଣ ଆଲୋକ ସରଳରେଖାରେ ଗତି କଲା ଆଉ ଆଲୋକ ଆଗରେ ଏଇ ବସ୍ତୁଟା ରହିଯାଇଛି। ବସ୍ତୁ ଯେହେତୁ ରହିଯାଇଛି, ଆଲୋକ ତ ବସ୍ତୁ ଭିତରେ ଦେଇ ଯାଇପାରିବନି, ଏଇଟା ହଉଛି ଅସ୍ୱଚ୍ଛ ବସ୍ତୁ, ଯାହାଫଳରେ କି ପଛପଟେ ଅନ୍ଧକାର ହେଲା, ଯାହାକୁ ଆମେ ଛାୟା କହିଲେ। ଆଉ ଏଇଟା କାହିଁକି ହେଲା ନା ଆଲୋକ ସରଳରେଖାରେ ଗତି କଲା ବୋଲି, ଯୋଉଟା ଆମେ ପୂର୍ବରୁ ଜାଣିଛେ। କିନ୍ତୁ ଯେତେବେଳେ ଆମେ କଣ କଲୁ ନା ଟର୍ଚ ଆଗରେ ବହୁତ ଛୋଟ ବସ୍ତୁକୁ ରଖିଲୁ, ଛୋଟ ଅସ୍ୱଚ୍ଛ ବସ୍ତୁକୁ ଆମେ ରଖିଲୁ, ସେତେବେଳେ ଆମେ ଗୋଟେ ବଢିଆ ଇଣ୍ଟରେଷ୍ଟିଂ ଜିନିଷ ଜାଣିବାକୁ ପାଇଲୁ। କଣ ଜାଣିବାକୁ ପାଇଲୁ ନା ଏଇ ଯୋଉ ଛାୟା ସୃଷ୍ଟି ହେଲା, ସେ ଛାୟାରେ ଟିକେ ଗଡବଡ ହେଲା। କଣ ଗଡବଡ ହେଲା ନା ଆମେ ଦେଖିଲୁ ଯେ ଛାୟାଟା ଏତେ ବଡ ଜାଗାରେ ଛାୟା ସୃଷ୍ଟି ନହେଇକି ଟିକେ ଛାୟାଟା ଏମିତି ଏମିତି ସୃଷ୍ଟି ହେଇଛି। ଏହାର ଅର୍ଥ ହଉଛି କଣ ନା ଏଠି ଲାଇଟ୍ ଅଛି, ଏଠି ଲାଇଟ୍ ଅଛି, ଏଠି ଲାଇଟ୍ ଅଛି। ତା ମାନେ ଯୋଉ ଆମେ ଯାହା ଭାବୁଥିଲୁ ଯଦି ଆଲୋକ ସରଳରେଖାରେ ଗତି କରୁଛି ତାହେଲେ କେମିତି ଛାୟା ସୃଷ୍ଟି ହେବା କଥା, ଏତେ ବଡ ଜାଗାରେ ଛାୟା ସୃଷ୍ଟି ହେବା କଥା, କିନ୍ତୁ ସେୟା ନ ହେଇକି ଛାୟା ଟିକେ ଏଠି ଟିକେ ସୃଷ୍ଟି ହେଇଛି, ଏଠି ଟିକେ ସୃଷ୍ଟି ହେଇଛି, ଆଉ ମଝିରେ ଆଲୋକ ହେଇଯାଇଛି। ତା ମାନେ ଆମେ ଏଥିରୁ ଜାଣିଲେ ଯେ ଆଲୋକ କଣ କରୁଛି ନା ଆଲୋକ ଏଠି ବଙ୍କି ଯାଇଛି, ଆଲୋକ କଣ ହେଇଛି? ବଙ୍କି ଯାଇଛି, ବଙ୍କି ଯାଇକି ତା ଭିତରକୁ ଆଲୋକିତ କରିଦେଇଛି, ଯେତେବେଳେ ଆମେ କଣ କରୁଛୁ, ଛୋଟ ବସ୍ତୁ ରଖୁଛେ। ତାହେଲେ ଏଇ ଏକ୍ସପେରିମେଣ୍ଟରୁ ଆମେ ଏହା ଜାଣିଲେ ଯେ କଣ ଜାଣିଲେ ଯେ ଆମେ ପୂର୍ବରୁ କଣ ଜାଣିଥିଲେ, ଆଲୋକ ଆଗରେ ଯଦି କୌଣସି ଅସ୍ୱଚ୍ଛ ବସ୍ତୁ ରହୁଛି ଆଉ ତାର ଆକାର ଯଦି ବଡ ହେଇଛି ତାହେଲେ କଣ ହବ ନା ଛାୟା ସୃଷ୍ଟି ହବ। କାହିଁ ଛାୟା ସୃଷ୍ଟି ହେଲା ନା ଆଲୋକ ସରଳରେଖାରେ ଗତି କଲା। ଆଲୋକ କେମିତି ଗତି କଲା? ଆଲୋକ ସରଳରେଖାରେ ଗତି କଲା, ତାକୁ ଆମେ କହିଲୁ ସରଳରେଖା ଗତି, ଆଉ ଯାହାକୁ ଏମିତି ତୀର ଚିହ୍ନ ଦ୍ୱାରା ପ୍ରକାଶ କରାଯାଏ, ତାକୁ କହନ୍ତି ଆଲୋକ ରଶ୍ମି, ଆକୁ ମଧ୍ୟ କହନ୍ତି ତୀର ଚିହ୍ନ ଦ୍ୱାରା ଯୋଉଟା ପ୍ରକାଶ କରାଯାଏ ଆଲୋକ ରଶ୍ମି କହନ୍ତି, ଯୋଉଟା ଆଲୋକ ସରଳରେଖାରେ ଗତି କରେ। କିନ୍ତୁ ତାହେଲେ ଏଇ ଯୋଉ ଏକ୍ସପେରିମେଣ୍ଟ ଆମେ କଲେ, ଯେତେବେଳେ ଗୋଟେ ଛୋଟ ବସ୍ତୁ ରଖିଦେଲେ ଆଲୋକ ଆଗରେ, ଆଲୋକ କଣ ହେଲା, ଯେମିତି ଛାଇ ସୃଷ୍ଟି ହେବା କଥା, ଯୋଉଟା ଆମେ ଆଗରୁ ଜାଣିଥିଲେ ଆଲୋକ ସରଳରେଖାରେ ଗତି କରୁଛି, ସେଇ ହିସାବରେ ଦେଖିଲେ ଏତିକି ଛାଇ ସୃଷ୍ଟି ହେବା କଥା, ଏତିକି ଛାଇ ସୃଷ୍ଟି ନ ହେଇକି ଛାଇଟା ଟିକେ କମି ଯାଇଛି। ତାମାନେ ଆ ଭିତରକୁ ଆଲୋକ ପଶି ଯାଇଛି। ଆଲୋକ କେମିତି ପଶିଲା? କାରଣ ଆଲୋକ ବକ୍ରରେଖାରେ ଗତି କଲା। ତାମାନେ ଏଠୁ ଗୋଟେ ବଡ ଜିନିଷ ପାଇଲେ ଯେ ଯେତେବେଳେ ଆଲୋକ ଆଗରେ ଗୋଟେ ବଡ ବସ୍ତୁ ରହୁଛି ତାହେଲେ ଛାଇ ତ ଠିକ ଠାକ ଅଛି, କିନ୍ତୁ ଆଲୋକ ଆଗରେ ଯେତେବେଳେ ବହୁତ ଛୋଟ ବସ୍ତୁ ରହିଗଲା ସେତେବେଳେ କଣ ହେଲା ନା ଏଇ ଜାଗାରେ ଆଲୋକଟା ବଙ୍କିଗଲା। ତାମାନେ ଆମେ ଏଠୁ ଜାଣିଲେ ଆଲୋକ ସରଳରେଖାରେ ଗତି କରୁଛି, ତା ସହିତ ବେଳେ ବେଳେ ବଙ୍କି ଯାଉଛି। ତାର ଅର୍ଥ ହଉଛି କଣ ନା ଆଲୋକ କଣ ଆମେ ଜାଣିବାକୁ ଟିକେ ଅସୁବିଧା ହେଲା। ତାହେଲେ ବୁଝିପାରିଲ ଆଲୋକର କଣ କଣ ରହିଲା? ଆମେ ପୂର୍ବରୁ ଜାଣିଲେ ଯେ ଆଲୋକ ସରଳରେଖାରେ ଗତି କରୁଛି, କିନ୍ତୁ ଏଇ ଏକ୍ସପେରିମେଣ୍ଟ କରିସାରିଲା ପରେ ଆମେ ଜାଣିଲେ ଯେ ଆଲୋକ ମଧ୍ୟ ବକ୍ରରେଖାରେ ଗତି କରିବା, ଆଲୋକ ବଙ୍କିଯାଏ। ତାମାନେ ଆଲୋକ ଯେତେବେଳେ ଏଇ ଜାଗାରେ ଅଛି, ଏଇ ଜାଗାରେ ଏମିତି ଆସି ବଙ୍କି ଯାଉଛି, ଆଲୋକ କଣ ହଉଛି? ବଙ୍କି ଯାଉଛି। ଆଉ ଏଇଟାକୁ ଆମେ କଣ କହିଲେ? ଏଇଟା ମୁଁ କହିଲେ ବିକିର୍ଣ୍ଣନ। ଏଇ ପ୍ରକ୍ରିୟା କଣ କହିଲେ? ଏଇଟା କହିଲେ ବିକିର୍ଣ୍ଣନ, ବା ଇଂଲିଶରେ କହନ୍ତି ଡିଫ୍ରାକ୍ସନ। ଇଂଲିଶରେ କଣ କହନ୍ତି? ଡିଫ୍ରାକ୍ସନ କହନ୍ତି। ଏବେ ବୁଝିପାରୁଛ ଆଲୋକର କଣ କଣ ସବୁ ଗୁଣ ରହିଲା। ଯେତେବେଳେ ଆଲୋକ ଆଗରେ ଗୋଟେ ବଡ ବସ୍ତୁ ରହୁଛି, ଛାୟା ସୃଷ୍ଟି ହଉଛି, ତାମାନେ ଆଲୋକ ସରଳରେଖାରେ ଗତି କଲା ଆମେ ଜାଣିଲେ। କିନ୍ତୁ ଯେତେବେଳେ ଛୋଟ ବସ୍ତୁ ରହିଯାଉଛି ତ ଛାୟା ସୃଷ୍ଟି ହେବା କଥା ସେଟା ସେମିତି ସୃଷ୍ଟି ହଉନି, ଛାୟାଟା ଟିକେ କମି ଯାଉଛି, ମାନେ ଆଲୋକ ବଙ୍କିକି ତା ଭିତରକୁ ପଶି ଯାଉଛି, ଛାୟାଟା କମି ଯାଉଛି, ଅନ୍ଧକାରଟା କମି ଯାଉଛି। ତାହେଲେ ଏଥିରୁ ଆମେ ଜାଣିଲେ ଯେ ଯେତେବେଳେ ଗୋଟେ ଆଲୋକ ଆଗରେ ଗୋଟେ ଛୋଟ ବସ୍ତୁ ରହିବ ସେତେବେଳେ କଣ ହବ ନା ଆଲୋକ ସେ ଛୋଟ ବସ୍ତୁ ପାଖରେ କଣ ହବ? ବାଙ୍କି ଯିବ। ଆଉ ଏଇଟା କୁହାଯାଏ ବିକିର୍ଣ୍ଣନ କୁହାଯାଏ। ତାହେଲେ ଆଲୋକର ଯୋଉ ଦିଟା ଗୁଣ ଅଛି, କେତେବେଳେ ସରଳରେଖା ଦେଖିଲା ବେଳକୁ କେତେବେଳେ ବଙ୍କି ଯାଉଛି। ତେଣୁ ଆଲୋକକୁ କଣ କରାହେଲା ନା ଆମେ ଭାବିଲୁ ଯେ ଆଲୋକର ଦୁଇଟି ଗୁଣ ଅଛି। କଣ ଅଛି ନା ଆଲୋକର ଦୁଇଟି ଗୁଣ ଅଛି। ଆଲୋକ ଯେତେବେଳେ ଏମିତି ସବୁ କାରନାମା ଦେଖିଲା, ଏମିତି ସବୁ ଜିନିଷ ଦେଖିଲା, କେତେବେଳେ ସରଳରେଖା କେତେବେଳେ ବଙ୍କି ଯାଉଛି, ତେଣୁ ଆମେ କହିଲେ ଆଲୋକକୁ ବୁଝିବା ଟିକେ କଷ୍ଟ ହଉଛି, ତେଣୁ ଆଲୋକ ହଉଛି ବହୁତ କଷ୍ଟକର ବୁଝିବା। ତେଣୁ ଆଲୋକର ଦିଟା ଗୁଣ ଅଛି ଆମେ ବୋଲି କହିଲେ। କଣ କଣ କହିଲେ? ଆମେ ଗୋଟେ କହିଲେ କଣିକା, ଆମେ କଣ କହିଲେ ଆଲୋକର ଗୋଟେ ଅଛି କଣିକା ଗୁଣ ଅଛି। ଆଉ ଗୋଟେ ଗୁଣ କଣ କହିଲେ? ଆଉ ଗୋଟେ ଅଛି ତରଙ୍ଗ। ଆଉ ଗୋଟେ କଣ ଅଛି? ତରଙ୍ଗ ଗୁଣ ଅଛି। ତରଙ୍ଗ କହିଲେ ୱେଭ। ତରଙ୍ଗ କହିଲେ କଣ? ୱେଭ। କଣିକା କହିଲେ ପାର୍ଟିକିଲ, କହିଲେ ପାର୍ଟିକିଲ। ତାହେଲେ ଆଲୋକ ଯୋଉ ଏମିତି ସବୁ ଜିନିଷ ଦେଖିଲେ, ଯୋଉ ବିକିର୍ଣ୍ଣନ ଦେଖିଲେ, ଇଏ ଦେଖିଲେ, ତାପରେ ସେଥିରୁ ଜାଣିଲେ ଯେ ଆଲୋକର ଦିଟା ଗୁଣ ରହୁଛି। ଗୋଟେ ଗୁଣ ହେଲା କଣିକା ଗୁଣ, ଗୋଟେ ଗୁଣ ହେଲା ତରଙ୍ଗ ଗୁଣ। କଣିକା ଗୁଣ ମାନେ ମନେକର ଏଇଟା ଟର୍ଚ, ଟର୍ଚ ଭିତରୁ କଣ ହଉଛି? ଆଲୋକ ବାହାରୁଛି। ଆଲୋକ ବାହାରୁଛି ମାନେ ଛୋଟ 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 କଣିକା ବାହାରୁଛି, ମାନେ ଛୋଟ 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 ବଲ୍ ବାଗିଆ ବାହାରୁଛି। ଏମିତି ବଲ୍ ସବୁ ବାହାରୁଛି, ସେଇଟା ହେଲା ଆଲୋକର କଣିକା ଗୁଣ ଅଛି ବା ଆଲୋକ କଣିକା ମାନଙ୍କର ସମାହାର। କିନ୍ତୁ ତାର ଆଉ ଗୋଟେ ବି ଗୁଣ ଅଛି। ଭାବିଲେ କଣ ଅଛି ନା ତରଙ୍ଗ ଗୁଣ ମଧ୍ୟ ଅଛି। ତରଙ୍ଗ କହିଲେ ୱେଭ, ବା ଏଇଟା ହେଲା ତରଙ୍ଗ। ତରଙ୍ଗ କହିଲେ ୱେଭ। ଆଲୋକ ଏମିତି ମଧ୍ୟ ଗତି କରିପାରେ। ଏଇଟା ହାୟର କ୍ଲାସରେ ଅଛି। ତେଣୁ ମନେ ରଖ, ଯେତେବେଳେ ଆଲୋକକୁ ଆମେ ସରଳରେଖାରେ ଗତି କରୁଛେ କହିଲେ ସେତେବେଳେ ସେ କଣ କରେ? କଣିକା ହିସାବରେ ଗତି କରେ। ଯେତେବେଳେ ଆମେ ଦେଖିଲେ ବିକିର୍ଣ୍ଣନ ହଉଛି, ବିକିର୍ଣ୍ଣନ ପାଖରେ ଆମେ କଣ ଜାଣିଲେ ନା ଆଲୋକ ତରଙ୍ଗ ଭଳି ବ୍ୟବହାର କରେ। ତା ମାନେ କଣ କରେ? ଆଲୋକର କେତେକ ଏକ୍ସପେରିମେଣ୍ଟ ଆମେ ଜାଣିଲେ ଯେ ଆଲୋକ କଣିକା ଭଳି ଧର୍ମ ପ୍ରଦର୍ଶନ କରୁଛି, ମାନେ ଆମେ କେତେକ ଏକ୍ସପେରିମେଣ୍ଟ କରି ଜାଣିଲେ ଯେ ଆଲୋକ ହଉଛି ଗୋଟେ ଛୋଟ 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 କଣିକା। କିନ୍ତୁ ଯେତେବେଳେ ଏମିତି ଡିଫ୍ରାକ୍ସନ ବା ଯେତେବେଳେ ଆମେ ବିକିର୍ଣ୍ଣନ ଭଳି ଏମିତି କିଛି ଏକ୍ସପେରିମେଣ୍ଟ ଯେତେବେଳେ କଲେ, ସେତେବେଳେ ଜାଣିଲେ ଯେ ଆଲୋକ କଣିକା ନୁହେଁ, ଆଲୋକ ହଉଛି ତରଙ୍ଗ, କାରଣ ତରଙ୍ଗ ହିଁ ବଙ୍କି ଯାଇ ପାରିବ, କଣିକା ବଙ୍କିବନି। ତେଣୁ ଆଲୋକକୁ କଣ କୁହାହେଲା? କେତେକ ବୈଜ୍ଞାନିକ କହିଲେ ଆଲୋକ କଣିକା, କେତେକ ବୈଜ୍ଞାନିକ କହିଲେ ଆଲୋକ ହଉଛି ତରଙ୍ଗ। କାରଣ ଯେତେବେଳେ ଆଲୋକ ବହୁତ କିଛି ଜିନିଷ ଦେଖିଲା ସେତେବେଳେ କହିଲେ କଣିକା, ଯେତେବେଳେ ଆଲୋକ ଏମିତି ବିକିରଣ ଦେଖିଲା ସେତେବେଳେ ଆମେ ତାକୁ କହିଲେ ତରଙ୍ଗ। ତେଣୁ ଆଲୋକ କଣ ତାକୁ ଜାଣିବା ପାଇଁ ନୂତନ ଆଧୁନିକ ଟେକ୍ନୋଲୋଜି ଆସିଗଲା ବା ତତ୍ତ୍ୱ ଆସିଗଲା, ଥିଓରି ଆସିଗଲା, ତାକୁ ଆମେ କହୁଛେ କ୍ୱାଣ୍ଟମ ଥିଓରି। ତାକୁ ଆମେ କଣ କହିଲେ? ତାକୁ ଆମେ କହିଲେ କ୍ୱାଣ୍ଟମ ଥିଓରି। ତ କଣ କହିଲେ? କ୍ୱାଣ୍ଟମ ଥିଓରି। ତ କଣ ଲେଖାଯାଇଛି? କ୍ୱାଣ୍ଟମ, ଏଇଟା ଇଂଲିଶ ଶବ୍ଦ, କ୍ୱାଣ୍ଟମ ଥିଓରି ବା କ୍ୱାଣ୍ଟମ ତତ୍ତ୍ୱ। ଏଇ ତତ୍ତ୍ୱ କଣ କହିଲା ବା ଏଇ ଯୋଉ ସାଇଣ୍ଟିଷ୍ଟ ମାନେ ଆସିଲେ, କ୍ୱାଣ୍ଟମ ସାଇଣ୍ଟିଷ୍ଟ ଯୋଉମାନେ ଆସିଲେ, ସେମାନେ କଣ କଲେ ନା ଆଲୋକରେ ଦି ଦିଟା ଗୁଣ ଅଛି। କେତେବେଳେ ଆଲୋକ କଣିକା ଭଳି ଧର୍ମ ପ୍ରଦର୍ଶନ କରୁଛି, କେତେବେଳେ ଆଲୋକ ତରଙ୍ଗ ଭଳି ଧର୍ମ ପ୍ରଦର୍ଶନ କରୁଛି। ଆଉ ଆଲୋକର ଯୋଉ ଦି ଦିଟା ଗୁଣ ଅଛି, ଆଲୋକର ଦି ଦିଟା ଗୁଣ କଣ କୁହାହେଲା ନା ଆଲୋକର ଦ୍ୱୈତ ପ୍ରକୃତି କୁହାହେଲା। କଣ କୁହାହେଲା ନା ଆଲୋକର ଦ୍ୱୈତ ପ୍ରକୃତି। ଏବେ ବୁଝିପାରୁଥିବ ଆଲୋକର ଦ୍ୱୈତ ପ୍ରକୃତି କହିଲେ କଣ ନା ଆଲୋକର ଦ୍ୱୈତ ପ୍ରକୃତି କହିଲେ ଆଧୁନିକ କ୍ୱାଣ୍ଟମ ତତ୍ତ୍ୱ ଅନୁସାରେ ଆଲୋକର ଦୁଇଟି ଗୁଣ ଅଛି। ଆଲୋକ କେତେବେଳେ କଣିକା ଗୁଣ ପ୍ରଦର୍ଶନ କରେ, କେତେବେଳେ ତରଙ୍ଗ ଗୁଣ ପ୍ରଦର୍ଶନ କରେ। କଣିକା ଗୁଣ କେତେବେଳେ ପ୍ରଦର୍ଶନ କରେ? ସ୍କାଟରିଂ ହେଇଗଲା କି ଫଟୋ ଇଲେକ୍ଟ୍ରିକ ଇଫେକ୍ଟ ହେଇଗଲା, ଯୋଉଟା ହାୟର ହାୟରରେ ଅଛି, ସେତେବେଳେ ସେ କଣିକା ଭଳି ଧର୍ମ ପ୍ରଦର୍ଶନ କରେ। ଯେତେବେଳେ ବିକିରଣ ହେଇଗଲା ସେଇଭଳି ଅବସ୍ଥାରେ ସେ ତରଙ୍ଗ ସେତେବେଳେ କଣିକା ଭଳି କରେ, ଏବେ ତରଙ୍ଗ ଭଳି କରେ। ତେଣୁ ଆଲୋକ ବେଳେ ବେଳେ ଯୋଉ ଦି ଦିଟା ଧର୍ମ ପ୍ରଦର୍ଶନ ହଉଛି, ତେଣୁ କ୍ୱାଣ୍ଟମ ଥିଓରି କହିଲେ ଆଲୋକ ଦୁଇଟି ବା ତାର ଦ୍ୱୈତ ପ୍ରକୃତି ଅଛି। ଏବେ ବୁଝିପାରୁଥିବ ଆଲୋକର କଣ କଣ ଦ୍ୱୈତ ପ୍ରକୃତି। ଆଉ ଏ ଯୋଉ ବିକିରଣ ହେଲା, ବିକିରଣ କଣ ନା ଯେତେବେଳେ ଆଲୋକ ଗତିପଥରେ ଗୋଟେ ସ୍ୱଚ୍ଛ ଅସ୍ୱଚ୍ଛ ଛୋଟ ଅସ୍ୱଚ୍ଛ ବସ୍ତୁ ଆସିବ, ସେ ଜାଗାରେ ଆଲୋକ ବାଙ୍କି ଯିବ, ଏଇଟା କୁହାହେଲା ବିକିରଣ କୁହାହେଲା। ନହେଲେ ଆମେ ଜେନେରାଲ ଜାଣିଛେ ଆଲୋକ ସରଳରେଖାରେ ଗତି କରୁଛି, କାରଣ ଛାୟା ସୃଷ୍ଟି ହଉଛି। ଏବେ ବୁଝିପାରୁଥିବ। ତାପରେ ଏବେ ନେକ୍ସଟ ଆମେ ଜାଣିବା କଣ ନା ପ୍ରତିଫଳନ ବିଷୟରେ। ଆମେ ଲିଭେଇ ଦଉଛେ। ନେକ୍ସଟ ଆମେ କଣ ଜାଣିବା? ପ୍ରତିଫଳନ ବିଷୟରେ ଆମେ ଏବେ ଜାଣିବା। ପ୍ରତିଫଳନ କଣ ତା ବିଷୟରେ ଆମେ ଏବେ ଜାଣିବା। ପ୍ରତିଫଳନ କଣ? ପ୍ରତିଫଳନ କହିଲେ କଣ ନା ଆଲୋକର ଯୋଉ ବିଭିନ୍ନ ଗୁଣ ଅଛି ତା ଭିତରୁ ଆମେ କ୍ୟାଟାଗୋରାଇଜ କରିଦେଲେ କଣ, ଆଲୋକର ପ୍ରତିଫଳନ ଗୋଟେ ଗୁଣ, ଆଲୋକର ପ୍ରତିସରଣ ଅଛି, ଆଲୋକର ସ୍କାଟରିଂ ଅଛି, ଆଲୋକର ଡିଫ୍ରାକ୍ସନ ଅଛି, ଆଲୋକର ଇଣ୍ଟରଫିୟରେନ୍ସ ଅଛି, ଯୋଉଟା ବହୁତ ହାୟର କ୍ଲାସରେ ଅଛି। କିନ୍ତୁ ଏଇ ଚାପ୍ଟର ଆମେ କଣ ପଢିବା ନା ଦିଟା ଜିନିଷ ବିଷୟରେ ପଢିବା। କଣ କଣ ପଢିବା? ଦିଟା ଜିନିଷ। ପ୍ରଥମେ କଣ ପଢିବା ନା ଆଲୋକର ପ୍ରତିଫଳନ। କଣ ପଢିବା? ଆଲୋକର ପ୍ରତିଫଳନ। ଆଉ ଗୋଟେ କଣ ପଢିବା? ଆଉ ଗୋଟେ ପଢିବା ପ୍ରତିସରଣ। ଆଉ ଗୋଟେ ପଢିବା ପ୍ରତିସରଣ। ଦିଟା ଜିନିଷ ବିଷୟରେ ପଢିବା। ଗୋଟେ ପଢିବା ପ୍ରତିଫଳନ, ଆଉ ଗୋଟେ ପଢିବା ପ୍ରତିସରଣ। ଆଲୋକର ଦିଟା ଗୁଣ ବିଷୟରେ ପଢିବା। ଏବେ ଯୋଉଟା ପଢିବା ଏବେ ହଉଛି ପ୍ରତିଫଳନ ବିଷୟରେ ପଢିବା। ତାମାନେ ଆଲୋକ ଯୋଉ ଆମେ ଜାଣିଲେ ଆଲୋକ କଣ, ପ୍ରତିସରଣ କଲେ କଣ, ଆଲୋକର ସେଇ ଜିନିଷଟା କଣ। ଯେତେବେଳେ ଆମେ ଆଲୋକର ପ୍ରତିସରଣ ପଢିବା ଆମେ ସେତେବେଳେ କଣ ମାନିନେବା ନା ଆଲୋକ ସରଳରେଖାରେ ଗତି କରୁଛି। ତାମାନେ ଆଲୋକ ଯୋଉ ଦିଟା ଅଛି ସରଳରେଖାରେ ଗତି କରେ, କେବଳ ବଙ୍କିକି ଗତି କରେ। କିନ୍ତୁ ପ୍ରତିଫଳନ ବେଳେ ଆମେ କଣ ମାନିବା ଯେ ଆଲୋକ ସରଳରେଖାରେ ଗତି କରୁଛି, ଯୋଉଟା ଏକ୍ସପେରିମେଣ୍ଟାଲି ଜଣାଯାଇଛି। ଆଲୋକ ସରଳରେଖାରେ ଗତି କରୁଛି ମାନେ କଣ ନା ଏମିତି ଗତି କରୁଛି। ତେଣୁ ଆଲୋକର ଏ ଯୋଉ ସରଳରେଖୀୟ ଗତିକୁ ଆମେ କଣ କହୁ ନା ତାର ରଶ୍ମି ଚିତ୍ର ସାହାଯ୍ୟରେ ଦର୍ଶାଉ। ତା ମାନେ ଆଲୋକ ଯୋଉ ସରଳରେଖାରେ ଗତି କରୁଛି ତାକୁ ଆମେ କେମିତି ଦର୍ଶାଉ ନା ଗୋଟେ ରଶ୍ମି କରିଦଉ, ଏଇଟା ହେଇଗଲା ଗୋଟେ ରଶ୍ମି, ଆଉ ଆକୁ କହୁ ଆଲୋକ ରଶ୍ମି। ଆଲୋକ ରଶ୍ମି ମାନେ ଆଲୋକ ସରଳରେଖାରେ ଗତି କରୁଛି। ତେଣୁ ଏବେ ବୁଝିବା ଆଲୋକ ସରଳରେଖାରେ ଗତି କରୁଛି, ତାକୁ ଆମେ ମାନିକି ବୁଝିବା ଯେ ଆଲୋକର ପ୍ରତିଫଳନ କଣ। ଆଲୋକର ପ୍ରତିଫଳନ କଣ ମୁଁ ଏବେ ବୁଝାଉଛି। ବୁଝିବା ପୂର୍ବରୁ ଏଇଟା ହେଇଗଲା ଗୋଟେ ବସ୍ତୁ। ଏଇଟା କଣ? ଏଇଟା ହେଇଗଲା ଗୋଟେ ବସ୍ତୁ, ଠିକ ଅଛି। ଏଇଟା ହେଇଗଲା ବସ୍ତୁ। ଆଲୋକ ଏଇଠି ଅଛି। ଆଲୋକ କଣ ହେଲା ନା ଏମିତି ଆସିଲା, ଏ ବସ୍ତୁ ଉପରେ ପଇଲା। ଆଲୋକ ସରଳରେଖାରେ ଆସିଲା, ଏ ବସ୍ତୁ ଉପରେ ପଇଲା। ମନେ ରଖ ଏଇଠି ଦୁଇଟି ମାଧ୍ୟମ ଅଛି। ମାଧ୍ୟମ କହିଲେ ଦିଟା ବସ୍ତୁ ହେଇପାରେ। ମନେକର ଏଇଟା ହେଲା ଏୟାର, ଏୟାର କହିଲେ ଏଇଟା ହେଲା ବାୟୁ। ମନେକର ଏଇଟା ହେଲା କୌଣସି ଗୋଟେ ମ୍ୟାଟର ବା ଏଇଟା ହେଲା ଗୋଟେ ଅନ୍ୟ ମାଧ୍ୟମ ବା ଗୋଟେ କୌଣସି ବସ୍ତୁ। ତେଣୁ ଆଲୋକ କଣ କଲା ନା ଏୟାରରୁ ଯାଇକି ବା ପବନରୁ ବା ବାୟୁରୁ ଯାଇକି ସେ ମ୍ୟାଟର ବା ସେ ବସ୍ତୁ ଉପରେ ପଡିଲା। ଆମ ପାଖରେ ଗୋଟେ ବସ୍ତୁ ଅଛି, ଆଲୋକ ଯାଇକି ସେ ବସ୍ତୁ ଉପରେ ଆମେ ତାକୁ ପକେଇଲେ। ମନେକର ଏଇଠି ହେଇଗଲା ବସ୍ତୁ, ଆମେ ଟର୍ଚ ଆଣିଲେ, ଏଇ ବସ୍ତୁ ଉପରେ ଆଲୋକକୁ ପକେଇଲେ। ଆଉ ମନେ ରଖିଥା, ଯେତେବେଳେ କୌଣସି ଆଲୋକ ଯାଇ କୌଣସି ବସ୍ତୁ ଉପରେ ପଡେ ତିନୋଟି ଜିନିଷ ହୁଏ। ଆଲୋକ ଯେତେବେଳେ କୌଣସି ବସ୍ତୁ ଉପରେ ପଡେ କଣ ହୁଏ? ତିନୋଟି ଜିନିଷ ହୁଏ। ସାଧାରଣତଃ ତିନୋଟି ଜିନିଷ ହୁଏ। କଣ ହୁଏ? ଆଲୋକ ଫେରି ଆସିଯାଏ। ଟୋଟାଲ ଯେତିକି ଆଲୋକ ଆମେ ପକେଇଥିବା, ମନେକର ଆମେ ଯଦି 100 ଆଲୋକ ପକେଇଲେ 100 ଭିତରୁ କଣ ହବ? କିଛି ଆଲୋକ ଫେରି ଆସିବ, କିଛି ଆଲୋକ କଣ ହବ ନା ତା ଭିତରେ ପଶିକି ପଳେଇବ, ଆଉ କିଛି ଆଲୋକ କଣ ହବ ନା ଶୋଷି ନେଇଯିବ। ତା ମାନେ ଯେତେବେଳେ ଆଲୋକ ଯାଇ କୌଣସି ବସ୍ତୁ ଉପରେ ପଡେ ତିନୋଟି ଜିନିଷ ହୁଏ। କିଛି ଆଲୋକ ଫେରି ଆସେ, କିଛି ଆଲୋକ ତା ଭିତରେ ପଶିକି ପଳାଏ, ଆଉ କିଛି ଆଲୋକ କଣ ହେଇଯାଏ ନା ସେ ବସ୍ତୁଟା ଶୋଷି ଦିଏ। ଭିତରୁ ପଶିଯିବା ଆଉ ଶୋଷି ଦେବାଟା ଡିଫରେଣ୍ଟ ଜିନିଷ। ଭିତରୁ ପଶିଯିବ ମାନେ ଯେମିତି କାଚ ଭିତରେ ଆଲୋକ ଅଛି, ଆମେ ଆଲୋକ ପକେଇଲେ କାଚ ଭିତରେ ଫୁଟିକି ପଳେଇଲା, ସେଇଟା ହେଲା କଣ? ଆଲୋକ ଭିତରେ ପଶିଗଲା। କିନ୍ତୁ ଯେତେବେଳେ ଆଲୋକ ଆମେ କୌଣସି କଳା ଜିନିଷ ଉପରେ ପକଉଛେ, ସିଏ କଣ କରୁଛି ନା ଶୋଷି ଦଉଛି। ତାମାନେ ଆଲୋକରେ ତିନିଟା ଜିନିଷ, ଆଲୋକ କଣ କରେ? ଫେରି ଆସେ, ଭିତରକୁ ପଳାଏ ଏବଂ ଶୋଷି ଦିଏ। ତିନିଟା ଜିନିଷ ଭିତରୁ ଯେତେବେଳେ ଆଲୋକ ଫେରି ଆସେ, ଆମେ ତାକୁ କଣ କହୁ? ଆମେ ତାକୁ ପ୍ରତିଫଳନ। ଆଲୋକ ଯେତେବେଳେ ଫେରି ଆସେ, ସେତେବେଳେ ଆମେ ତାକୁ ପ୍ରତିଫଳନ। ଯେତେବେଳେ ଆଲୋକ ଫୁଟିକି ପଳାଏ, ତାକୁ କଣ କୁହାଯାଏ? ତାକୁ କୁହାଯାଏ ପ୍ରତିସରଣ, ଯୋଉଟା କି ଆମେ ଆଗକୁ ପଢିବା। ତାକୁ କଣ କୁହାଯାଏ? ପ୍ରତିସରଣ। ଆଉ ଗୋଟେ ଜିନିଷ କଣ? ଯେତେବେଳେ ଆଲୋକ ଶୋଷି ହେଇଯାଏ, ତାକୁ ଆମେ କଣ କହୁ? ତାକୁ ଆବଜର୍ପସନ। ତାର ଓଡ଼ିଆ ମିନିଂଟା ତ ଜାଣିନି, ସେଟା ହାୟର କ୍ଲାସରେ ଅଛି, ତାକୁ କୁହନ୍ତି ଆବଜର୍ପସନ। ତେଣୁ ଆଲୋକରେ ତିନିଟା ଜିନିଷ ହୁଏ: ଫେରି ଆସେ, ଭିତରକୁ ପଳାଏ ଆଉ ଶୋଷି ହେଇଯାଏ। ଆଉ ଯୋଉ ଫେରି ଆସେ, ତାକୁ କୁହାଯାଏ ପ୍ରତିଫଳନ। ତେଣୁ ଆମେ ଏବେ ଡିଟେଲ୍ସରେ ପଢିବା ପ୍ରତିଫଳନ କହିଲେ କଣ। ସାଧାରଣତଃ ପ୍ରତିଫଳନ କଣ ହୁଏ ନା, ଆମର ଯୋଉ ମିରର ଦେଖୁଛେ, ଘରେ ଯୋଉ ମିରର ଅଛି, କାଚ ଅଛି, ତା ଦ୍ୱାରା ପ୍ରତିଫଳନ ହୁଏ, କାରଣ ତା ପଛରେ ଗୋଟେ ଲେପ ଦିଆହେଇଛି, ତେଣୁ ପ୍ରତିଫଳନ ହୁଏ। ତାମାନେ ଏଇଟା ହେଲା ମନେକର ଗୋଟେ ପୃଷ୍ଠ। ଏଇଟା କଣ ନା ଏଇଟା ହେଲା ଗୋଟେ ପୃଷ୍ଠ। ଏଇ ପୃଷ୍ଠ ଗଲା, ପଛପଟେ ଗୋଟେ ଲେପ ଦିଆଯାଇଛି। ତାମାନେ ଆଲୋକ ଯେତେବେଳେ ଏଇ ପୃଷ୍ଠ ଭିତରେ ପଡିବ, ଫୁଟିକି ଯାଇପାରିବ ନାହିଁ, କାରଣ ପଛପଟେ ଗୋଟେ ରହିଲା ତାକୁ ବାଧା ଦେବା ପାଇଁ, ଆଲୋକ ତାକୁ ଫୁଟେଇକି ଯାଇପାରିବ ନାହିଁ। ତେଣୁ ତା ପଛପଟୁ କଣ କଲେ? ତା ଲେପ ଦିଆଯାଇଛି କୁହାହେଲା। ମନେକର ହେଲା ଗୋଟେ କାଚ। ଆଲୋକ କଣ କରିବ ନା ଏମିତି ଯିବ। ଆଲୋକ କେମିତି ଯିବ? ସରଳରେଖାରେ ଗତି କରିବ। ଆଲୋକ ସରଳରେଖାରେ ଗତି କରି ଏମିତି ଫେରି ଆସିବ। ତେଣୁ ତାକୁ ଆମେ ପ୍ରତିଫଳନ କହିବା। ଡେଫିନେସନ କହିଲେ କଣ ନା ଆଲୋକ ଗୋଟିଏ ମାଧ୍ୟମରୁ ଯାଇ ଅନ୍ୟ ମାଧ୍ୟମର ପୃଷ୍ଠରେ ପଡି ପୁନଶ୍ଚ ପୂର୍ବ ମାଧ୍ୟମକୁ ଫେରି ଆସିବାକୁ ଆଲୋକର ପ୍ରତିଫଳନ କୁହାଯାଏ। ତା ମାନେ ମନେକର ଏଇ ମାଧ୍ୟମ ହେଲା ଆମର ଏୟାର। ଏୟାର କହିଲେ ବାୟୁ। ମନେକର ଏଇଟା ହେଲା ବାୟୁ ମାଧ୍ୟମ। ଏଇଟା କୋଉ ମାଧ୍ୟମ? ଏଇଟା ହେଲା ଆମର କାଚ ମାଧ୍ୟମ। ଗ୍ଲାସ କହିଲେ କାଚ ମାଧ୍ୟମ। ତାହେଲେ ଆଲୋକ କଣ ହେଲା ନା ଆଲୋକ ବାୟୁରୁ ଯାଇକି କାଚ ମାଧ୍ୟମର ପୃଷ୍ଠରେ ପଡିକି ତା ଉପରେ ଭିତରକୁ ପଶିକି ତା ଉପରେ ପଡିକି ପୁଣି ଫେରିକି ପଳେଇ ଆସିଲା। ପୁନଶ୍ଚ କୋଉଠି ପଳେଇଲା? ବାୟୁକୁ ପଠେଇଲା। ତା ମାନେ ଆଲୋକ କୌଣସି ମାଧ୍ୟମରୁ ଯାଇ ଅନ୍ୟ ମାଧ୍ୟମର ପୃଷ୍ଠରେ ପଡିକି ପୁନଶ୍ଚ ସେଇ ମାଧ୍ୟମକୁ ଫେରିକି ପଳେଇ ଆସିବାକୁ, ଯୋଉ ମାଧ୍ୟମରେ ଯାଇଥିଲା ପୁନଶ୍ଚ ସେଇ ମାଧ୍ୟମକୁ ଫେରିକି ପଳେଇ ଆସିବ, କଣ କୁହାଯାଏ? ଆଲୋକର ପ୍ରତିଫଳନ କୁହାଯାଏ। କଣ କୁହାଯାଏ? ଆଲୋକର ପ୍ରତିଫଳନ କୁହାଯାଏ। ଏବେ ବୁଝିପାରୁଥିବ ଆଲୋକର ପ୍ରତିଫଳନ କହିଲେ ଆମେ କଣ ବୁଝିବା। ଯୋଉ ଆଲୋକ ଯୋଉ ପ୍ରତିଫଳନ କରେ, ଗୋଟେ ନିର୍ଦ୍ଦିଷ୍ଟ ନିୟମରେ କରେ। ନିର୍ଦ୍ଦିଷ୍ଟ ନିୟମ କହିଲେ ମନେକର ଆମେ ଏମିତି ଆଲୋକକୁ ପକେଇଛେ। ଆମେ କେମିତି ପକେଇଲେ? ଆମେ ଆଲୋକକୁ ଏଇ ଦିଗରେ ପକେଇଲେ, ତାହେଲେ ଆଲୋକ ଫେରିକି ଆସିବ। ଆଲୋକ ଫେରିକି ଆସିବା ପାଇଁ ବିଭିନ୍ନ ବାଟ ଅଛି। ଆଲୋକ ଏମିତି ଆସିପାରେ, ଆଲୋକ ଏମିତି ଆସିପାରେ, ଏମିତି ଆସିପାରେ, ଏମିତି ଆସିପାରେ, ବହୁତ ପ୍ରକାର ବାଟ ଅଛି। କିନ୍ତୁ ବହୁତ ପ୍ରକାର ବାଟ ମଧ୍ୟରୁ ଆଲୋକ ଗୋଟେ ନିର୍ଦ୍ଦିଷ୍ଟ ବାଟରେ ପଡେ। ମାନେ ଯଦି ଆଲୋକ ନିର୍ଦ୍ଦିଷ୍ଟ ବାଟରେ ଯଦି ଯାଇଥିବ, ସେ ଫେରିଲା ବେଳେ ମଧ୍ୟ ନିର୍ଦ୍ଦିଷ୍ଟ ବାଟରେ ଫେରିବ। ତାକୁ ଜାଣିବା ପାଇଁ ଆମେ କଣ କରିବା ନା ପ୍ରତିଫଳନ ନିୟମ ପଢିବା। ପ୍ରତିଫଳନ ନିୟମ ମାନେ ଆଲୋକ କେମିତି ଯାଇ କେମିତି ଫେରିବ ବା ଆଲୋକର ପ୍ରତିଫଳନ କେମିତି କଣ ସବୁ ନିୟମ ହବ। ଆଲୋକର ପ୍ରତିଫଳନ ନିୟମ କହିଲେ କଣ ନା ଏବେ ଆମେ ଦେଖିବା ଆଲୋକ କୋଉ ବାଟେ ଗଲେ କୋଉ ବାଟେ ଫେରିବ, ସେଇ ଯୋଉ ନିୟମ ଗୁଡା ରହିଲା ବା ରୁଲ ଗୁଡା କହିଲେ, ତାକୁ ଆମେ କହିଲେ ଆଲୋକର ପ୍ରତିଫଳନର ନିୟମ ଆମେ ତାକୁ କହିଲେ। ଏବେ ଦେଖିବା ଆଲୋକର ପ୍ରତିଫଳନ ନିୟମ କଣ। ଆଲୋକର ପ୍ରତିଫଳନ ନିୟମ ହେଲା କଣ? ଏଇଟା ମନେକର ହେଲା ଗୋଟେ କାଚ ହେଇଗଲା, କୌଣସି ବି ବସ୍ତୁ ହେଇପାରେ ଯୋଉଟା ଆଲୋକର ପ୍ରତିଫଳନ କରିଥିବ। ଏମିତି ଆଲୋକ ଗଲା, ଏମିତି ଆଲୋକ ଆସିଲା। ତାହେଲେ ଆଲୋକ ଯୋଉ ବାଟେ ଦେଇଗଲା ବା ଯୋଉ ରଶ୍ମିଟା ଦେଇ ପଡୁଛି, ତାକୁ ଆମେ କଣ କହିବା? ତାକୁ ଆମେ କହିବା ଆପତିତ। ତାକୁ ଆମେ କଣ କହିବା? ଆପତିତ। ଆମେ ତାକୁ କଣ କହିବା? ଆପତିତ ରଶ୍ମି। ଆଉ ଯୋଉ ଲାଇଟଟା ଫେରି ଆସିବ ବା ଯୋଉ ରଶ୍ମି ଫେରି ଆସିବ, ଯୋଉ ଆଲୋକ ରଶ୍ମି ଫେରି ଆସିବ, ତାକୁ କହିବା ପ୍ରତିଫଳିତ। ତାକୁ କଣ କହିବା? ପ୍ରତିଫଳିତ। ଏବେ ବୁଝିପାରୁଥିବ ଆପତିତ ରଶ୍ମି କଣ, ପ୍ରତିଫଳିତ ରଶ୍ମି କଣ। ଯୋଉ ରଶ୍ମି ଯାଇକି ପ୍ରତିଫଳନ ପୃଷ୍ଠ ଉପରେ ପଡିବ, ସେଇଟା ହେଲା ଆପତିତ। ଯୋଉଟା ଫେରି ଆସିବ ସେଇଟା ହେଲା ପ୍ରତିଫଳିତ। ଯୋଉଟା ଯିବ ସେଇଟା ହେଲା ଆପତିତ ରଶ୍ମି, ଯୋଉଟା ଫେରି ଆସିବ ସେଇଟା ହେଲା ପ୍ରତିଫଳିତ ରଶ୍ମି। ଆଉ ଏଇଟା କଣ? ଏଇଟା ହଉଛି ପ୍ରତିଫଳନ ପୃଷ୍ଠ। ଏଇ ଯୋଉ ପୃଷ୍ଠଟା ଦେଖୁଛ, ଏଇଟା ହେଲା ପ୍ରତିଫଳନ ପୃଷ୍ଠ। କାହିଁକି ନା ଏଇ ପୃଷ୍ଠରେ ପ୍ରତିଫଳନ ଘଟେ ବୋଲି ତାକୁ ଆମେ କହିଲେ ପ୍ରତିଫଳନ ପୃଷ୍ଠ। ତାହେଲେ ଆଉ ଗୋଟେ ଜିନିଷ ଏଠି ଆମେ କଣ କରିବା? ଏଇଟା ହେଇଗଲା ଆପତିତ ରଶ୍ମି, ଏଇଟା ହେଲା ପ୍ରତିଫଳିତ ରଶ୍ମି। ଆଉ ଗୋଟେ କହିଲେ ଅଭିଲମ୍ବ। ଅଭିଲମ୍ବ କହିଲେ ଲମ୍ବ, ଲମ୍ବ କହିଲେ 90 ଡିଗ୍ରୀ। ତାମାନେ ଆମେ ଏଠି ଗୋଟେ ଲମ୍ବ ତିଆରି କରୁଛେ। କୋଉଠି ତିଆରି କରୁଛେ ନା ଯୋଉ ବିନ୍ଦୁରେ ପ୍ରତିଫଳନ ହେଲା, ତାମାନେ ଏଇ ବିନ୍ଦୁ ନା ମନେକର ଏ, ଏଇ ବିନ୍ଦୁରେ ପ୍ରତିଫଳନ ହେଇଛି, ମାନେ ଆଲୋକ ଯାଇ ଏଇ ବିନ୍ଦୁରେ ପଡିଛି। ଏଇ ବିନ୍ଦୁରେ ଆମେ କଣ କରିବା ନା ଗୋଟେ ଲମ୍ବ ଅଙ୍କନ କରିବା ଏଇ ପୃଷ୍ଠ ପ୍ରତି। ଏଇ ଯୋଉ ପ୍ରତିଫଳନ ପୃଷ୍ଠ ହେଇଗଲା, ଏଇ ପ୍ରତିଫଳନ ପୃଷ୍ଠ ପ୍ରତି ଗୋଟେ 90 ଡିଗ୍ରୀ ଗୋଟେ ଲମ୍ବ ଅଙ୍କନ କଲେ। ଆଉ କୋଉଠି କଲେ ନା ଏଇ ବିନ୍ଦୁରେ କଲେ, ଯୋଉଠି ଆପତିତ ହେଇଯିବ, ଯୋଉଠି ପ୍ରତିଫଳନ ହେଇଛି। ତାହେଲେ ଆମେ କଣ କହିଲେ? ଆକୁ ଆମେ କହିଲେ ଅଭିଲମ୍ବ। ତାକୁ ଆକୁ ଆମେ କଣ କହିଲେ? ଆକୁ ଆମେ କହିଲେ ଅଭିଲମ୍ବ। ଆକୁ ଆମେ କହିଲେ ଅଭିଲମ୍ବ। ତାହେଲେ କଣ ଇଏ ହେଇଗଲା ଆପତିତ ରଶ୍ମି, ଇଏ ହେଇଗଲା ପ୍ରତିଫଳିତ ରଶ୍ମି, ଇଏ ହେଇଗଲା କଣ? ଇଏ ହେଇଗଲା ଅଭିଲମ୍ବ। ଅଭିଲମ୍ବ କହିଲେ ପ୍ରତିଫଳନ ପୃଷ୍ଠ ପ୍ରତି ଅଙ୍କିତ ଅଭିଲମ୍ବ। କୋଉଠି ନା ଆପତନ ବିନ୍ଦୁରେ। ଏବେ ବୁଝିପାରୁଥିବ ଆଲୋକ। ଏଗୁଡ଼ା ସବୁ ଜାଣି ସାରିଲା ପରେ ଆଉ ଗୋଟେ ଜିନିଷ କଣ ଜାଣିବା ନା ଏଇ କୋଣ। ଏଇ କୋଣ କଣ? ଏଇ କୋଣ କଣ କହନ୍ତି? ଏଇ କୋଣ କହନ୍ତି ଆପତନ କୋଣ। ଆକୁ କଣ କହନ୍ତି? ଆକୁ କହନ୍ତି ଆପତନ କୋଣ। ଆକୁ କଣ କହନ୍ତି? ଆକୁ କହନ୍ତି ଆପତନ କୋଣ। ଆଉ ଆକୁ କଣ କହନ୍ତି? ଆକୁ କହନ୍ତି ପ୍ରତିଫଳନ କୋଣ। ଆକୁ କଣ କହନ୍ତି? ପ୍ରତିଫଳନ କୋଣ।
କହିଲେ ଏଇ ଯୋଉ କୋଣ ଅଛି, ଏଇ କୋଣ କହିଲେ ଆପତିତ ରଶ୍ମି ଆଉ ଅଭିଲମ୍ବ। ଏଇଟା ହେଲା ଆପତିତ ରଶ୍ମି, ଏଇଟା ହେଲା ଅଭିଲମ୍ବ। ଆପତିତ ରଶ୍ମି ଆଉ ଅଭିଲମ୍ବ ମଧ୍ୟରେ ଯୋଉ କୋଣ ଥାଏ ତାକୁ କୁହାଯାଏ ଆପତନ କୋଣ। ଆଉ ତାକୁ କଣ ଲେଖାଯାଏ? ତାକୁ I ଦ୍ୱାରା ଲେଖାଯାଏ। ତାକୁ କଣ ଲେଖାଯାଏ? ତାକୁ I ଦ୍ୱାରା ପ୍ରେଜେଣ୍ଟ କରାଯାଏ। ଆଉ ଏଇଟା କଣ? ଏଇଟା ହେଲା ପ୍ରତିଫଳନ କୋଣ। ମାନେ ଅଭିଲମ୍ବ ଆଉ ପ୍ରତିଫଳିତ ରଶ୍ମି ଭିତରେ ଯୋଉ କୋଣ ଥାଏ ତାକୁ କୁହାଗଲା ପ୍ରତିଫଳନ କୋଣ। ଏବେ ବୁଝିପାରୁଛ ଆପତନ କୋଣ କଣ, ପ୍ରତିଫଳନ କୋଣ କଣ? ମୁଁ ଆଉ ଥରେ ରିପିଟ କରୁଛି। ଏଇଟା ହେଲା ଆପତିତ ରଶ୍ମି, ମାନେ ଯୋଉ ରଶ୍ମି ଗଲା ସେଇଟା ହେଲା ଆପତିତ ରଶ୍ମି, ଆଉ ଯୋଉ ରଶ୍ମି ଫେରି ଆସିଲା ତାକୁ କୁହାଗଲା ପ୍ରତିଫଳିତ ରଶ୍ମି। ଆଉ ଏଇଟା ହେଲା ପ୍ରତିଫଳନ ପୃଷ୍ଠ, ଆଉ ଏଇଟା କଣ ନା ଏଇଟା ହେଲା ଅଭିଲମ୍ବ, ମାନେ ପ୍ରତିଫଳନ ପୃଷ୍ଠ ପ୍ରତି ଅଙ୍କିତ ଅଭିଲମ୍ବ। ଆଉ ଆପତନ କୋଣ କଣ ନା ଆପତିତ ରଶ୍ମି ଅଭିଲମ୍ବ ମଧ୍ୟରେ ଥିବା କୋଣକୁ ଆପତନ କୋଣ କୁହାଯାଏ, ଯାହାକୁ ଆମେ I ଦ୍ୱାରା ଲେଖୁ। ଆଉ ଏଇଟା କଣ ନା ଏଇଟା ହେଲା ପ୍ରତିଫଳନ କୋଣ, ବା ତାକୁ କଣ ଲେଖାଯାଏ? ତାକୁ ଆର ଅକ୍ଷର ଦ୍ୱାରା ଲେଖାଯାଏ। ମାନେ ଅଭିଲମ୍ବ ପ୍ରତିଫଳିତ ରଶ୍ମି ଭିତରେ ଯୋଉ କୋଣ ଥାଏ ତାକୁ କୁହାଯାଏ ପ୍ରତିଫଳନ କୋଣ। ଏବେ ବୁଝିପାରିଥିବ। ତେଣୁ ଏତେ ସବୁ ଜାଣି ସାରିଲା ପରେ, ଏଇ ସବୁ ଜ୍ଞାନ ହେଇସାରିଲା ପରେ ଆମେ ପଢିବା ଆଲୋକର ପ୍ରତିଫଳନ ନିୟମ କଣ। ଆଲୋକର ପ୍ରତିଫଳନ ନିୟମ ହେଲା, ଫାଷ୍ଟ ନିୟମ କଣ କହୁଛି? ଫାଷ୍ଟ ନିୟମ ଡେଫିନେସନ ହଉଛି ଆପତିତ ରଶ୍ମି, ଅଭିଲମ୍ବ ଓ ପ୍ରତିଫଳିତ ରଶ୍ମି ଗୋଟିଏ ସମତଳରେ ରହିବେ। ତା ମାନେ ଆମ ପାଖରେ ଏବେ ତିନୋଟି ରଶ୍ମି ଅଛି ବା ତିନୋଟି ସରଳରେଖା ଅଛି। କଣ କଣ? ଆପତିତ ରଶ୍ମି, ଅଭିଲମ୍ବ, ପ୍ରତିଫଳିତ ରଶ୍ମି। ଏ ଯୋଉ ତିନୋଟି ସରଳରେଖା ବା ତିନୋଟି ରଶ୍ମି ପାଇଲେ ସେ କଣ କରିବେ ନା ଗୋଟିଏ ସମତଳ ରହିବେ। ଗୋଟେ ସମତଳ କହିଲେ ଗୋଟେ ପ୍ଲେନ। ତାମାନେ ଏଇ ଯୋଉ ହ୍ୱାଇଟ ବୋର୍ଡ ହେଲା, ହ୍ୱାଇଟ ବୋର୍ଡ ଗୋଟେ ପ୍ଲେନ। ଏ ହ୍ୱାଇଟ ବୋର୍ଡ ଭିତରେ ତିନିଟା ରଶ୍ମି ପାଇବେ, ଇଏ ଗୋଟେ ରଶ୍ମି, ଇଏ ଗୋଟେ ରଶ୍ମି, ଇଏ ଗୋଟେ ରଶ୍ମି। ଏଇ ଯୋଉ ତିନୋଟି ରଶ୍ମି ବା ତିନୋଟି ସରଳରେଖା ସେ କଣ କରିବେ ନା ପ୍ରଥମେ ଗୋଟିଏ ସମତଳ ରହିବେ। ଏଇଟା ହଉଛି ପ୍ରଥମ ନିୟମ। ପ୍ରତିଫଳନ ପ୍ରଥମ ନିୟମ ହଉଛି ଏ ତିନୋଟି ଗୋଟିଏ ସମତଳ ରହିବେ। ତାମାନେ ଏଟା ଯଦି ଆପତିତ ରଶ୍ମି, ଏଟା ଯଦି ଅଭିଲମ୍ବ ହେଲା, ତାହେଲେ ଏଇଟା କଣ ହବ? ଏଇଟା ପ୍ରତିଫଳିତ ରଶ୍ମି। ପ୍ରତିଫଳିତ ରଶ୍ମି ତିନିଟାଙ୍କ ଗୋଟେ ସମତଳ ରହିବେ। ମାନେ କୌଣସି, କାରଣ ତିନୋଟି ରଶ୍ମି ବିଭିନ୍ନ ପ୍ରକାର ସମତଳ ରହିପାରନ୍ତି, ତିନୋଟି ରଶ୍ମି କିଛି ବି ରହିପାରନ୍ତି। ତାମାନେ ଯଦି ମୋ ହାତ ଏବେ ହେଲା, ଇଏ ମନେକର ଗୋଟେ ରଶ୍ମି, ଇଏ ମନେକର ଗୋଟେ ରଶ୍ମି, ଇଏ ମନେକର ଗୋଟେ ରଶ୍ମି, ତିନୋଟି ରଶ୍ମି ଏବେ ଗୋଟିଏ ସମତଳ ନାହାନ୍ତି। କାରଣ ଇଏ, ଇଏ, ଇଏ କେବେ ଗୋଟେ ସମତଳ ନାହାନ୍ତି। କିନ୍ତୁ ଏଇ ଯୋଉ ତିନିଟା ରଶ୍ମି, ଆପତିତ, ଅଭିଲମ୍ବ, ପ୍ରତିଫଳିତ ରଶ୍ମି ଗୋଟିଏ ସମତଳ ରହିବେ, ମାନେ ଗୋଟେ ପ୍ଲେନ ଉପରେ ରହିବେ। ଏଇଟା ହେଲା କଣ? ଆଲୋକ ପ୍ରତିଫଳନ ପ୍ରଥମ ନିୟମ। ଆଉ ଦ୍ୱିତୀୟ ନିୟମ କଣ? ଦ୍ୱିତୀୟ ନିୟମ ହଉଛି କଣ ନା I is equal to R ହବ। ତାମାନେ ଆପତନ କୋଣ ପ୍ରତିଫଳନ କୋଣ ସମାନ ହବ। ତାମାନେ ଏଇ କୋଣ ଆଉ ଏଇ କୋଣ ଦୁଇଟାଙ୍କ ସମାନ ହବ। ଇଏ ଯଦି 40 ଡିଗ୍ରୀ, ଇଏ 40 ଡିଗ୍ରୀ, ଇଏ ଯଦି 50 ଡିଗ୍ରୀ, ଇଏ ଯଦି 50 ଡିଗ୍ରୀ। ତେଣୁ ଆପତନ କୋଣ ଓ ପ୍ରତିଫଳନ କୋଣ ସମାନ ହବ। ଏବେ ବୁଝିପାରୁଥିବ ପ୍ରତିଫଳନ ନିୟମ କହିଲେ ଆମେ କଣ ବୁଝିବା। ତାପରେ ନେକ୍ସଟ ଗୋଟେ ଜିନିଷ ହଉଛି କଣ ନା ସମତଳ ଦର୍ପଣ। ଏବେ ଆମେ ବୁଝିପାରିଲେ ପ୍ରତିଫଳନ କଣ। ପ୍ରତିଫଳନ କୋଉଠି ଘଟେ ନା ଦର୍ପଣରେ ଘଟେ। ମାନେ ପ୍ରତିଫଳନ କହିଲେ ଆଲୋକ ଯାଇକି ପୁଣି ଫେରି ଆସିବ, ସେଇଟାକୁ ହେଲା ପ୍ରତିଫଳନ। ଆଉ ସେଇଟା କୋଉଠି ଘଟିଲା? ସେଇଟା ଘଟିଲା ଦର୍ପଣରେ। ସେଇଟା କୋଉଠି ଘଟିଲା? ସେଇଟା ଘଟିଲା ଦର୍ପଣରେ ଘଟିଲା। ଏବେ ଆମେ କଣ କରିବା ନା ସମତଳ ଦର୍ପଣ କେମିତି ପ୍ରତିବିମ୍ବ ହଉଛି ସେଇ ବିଷୟରେ ଜାଣିବା। କେମିତି ସମତଳ ଦର୍ପଣରେ ପ୍ରତିବିମ୍ବ ହଉଛି ସେଇ ବିଷୟରେ ଆମେ ଏବେ ଜାଣିବା। ତେଣୁ କଣ କହୁଥିଲେ? ସମତଳ ଦର୍ପଣରେ ପ୍ରତିଫଳନ ବା ପ୍ରତିବିମ୍ବ କେମିତି ଗଠନ ହଉଛି। ତେଣୁ ଏବେ ଆମେ ପଢିବାକୁ ଯିବା ସମତଳ ଦର୍ପଣରେ ପ୍ରତିବିମ୍ବର ଗଠନ। ତେଣୁ ସମତଳ ଦର୍ପଣରେ ପ୍ରତିବିମ୍ବର ଗଠନ ପଢିବା ପୂର୍ବରୁ ତେଣୁ ଜାଣିବା ଦରକାର ପ୍ରତିବିମ୍ବ ବା ଇମେଜ ଯୋଉଟାକୁ ଆମେ ଇଂଲିଶରେ କହୁଛେ, ସେଇଟା କହିଲେ ଆମେ କଣ ବୁଝିବା। ତାମାନେ ମନେକର ଏଇଟା ହେଲା ଗୋଟେ ବସ୍ତୁ, ଏଇଟା କଣ? ଏଇଟା ହେଇଗଲା ଗୋଟେ ବସ୍ତୁ। ମନେକର ଏଇଟା ହେଇଗଲା ବସ୍ତୁ, ଏଇ ବସ୍ତୁର ନାଁ ଦେଇଦେଲେ ଏ। ଏ ବସ୍ତୁରୁ କଣ ହବ ନା ମନେକର ଆଲୋକ ବାହାରୁଛି, ମାନେ ଏଇଟା ହେଲା ମନେକର ଏଇଟା ଗୋଟେ ଟର୍ଚ ହେଇଗଲା, ଟର୍ଚର ଲାଇଟ ବାହାରୁଛି, ଏ ଲାଇଟ ଯାଇକି ଏ ବସ୍ତୁ ଉପରେ ପଡୁଛି ଆଉ ବସ୍ତୁରୁ ଫେରିକି ଆଲୋକ ବାହାରୁଛି। ତାହେଲେ କୌଣସି ବସ୍ତୁରୁ ଅସଂଖ୍ୟ ଆଲୋକ ରଶ୍ମି ବାହାରେ। ଏଇଟା ହେଇଗଲା ବସ୍ତୁ, ଏ ବସ୍ତୁରୁ ଅସଂଖ୍ୟ ଆଲୋକ ରଶ୍ମି ବାହାରୁଛି। ଆଉ ମନେ ରଖ, ଏ ବସ୍ତୁର ପ୍ରତିବିମ୍ବ କହିଲେ ଆମେ କଣ ବୁଝିବା ନା ଇଏ ମନେକର ଆନଦର ବିନ୍ଦୁ ବା ଇଏ ହେଲା ଆଉ ଗୋଟେ ବିନ୍ଦୁ, ଇଏ ହେଲା ଗୋଟେ ବିନ୍ଦୁ, ଏଇ ବିନ୍ଦୁରେ କିଏ ଅଛି ନା ବସ୍ତୁଟା ଅଛି। ମନେକର ଇଏ ହେଲା ଆଉ ଗୋଟେ ବିନ୍ଦୁ ଯୋଉଠି କିଛି ନାହିଁ, ଇଏ ଗୋଟେ ସିମ୍ପଲ ଗୋଟେ ବିନ୍ଦୁ। ଏଇ ବସ୍ତୁରେ ଯେମିତି ସବୁ ଆଲୋକ ବାହାରୁଛି, ମନେକର ଏଇ ବିନ୍ଦୁରୁ ଯଦି ଠିକ ସେମିତି ସବୁ ଆଲୋକ ବାହାରେ, ତାହେଲେ ଆମେ କଣ କହିବା ନା କହିବା ପ୍ରତିବିମ୍ବ କହିବା। ତାହେଲେ ମନେ ରଖ, ଆଉ ଥରେ ରିପିଟ କରୁଛି, ଏକ ବସ୍ତୁର ପ୍ରତିବିମ୍ବ କହିଲେ ଆମେ କଣ ବୁଝିବା ନା ଏକ ବସ୍ତୁ ମଧ୍ୟରୁ ଯେମିତି ଆଲୋକ ଆସୁଛି ଠିକ ସେମିତି ଆଲୋକ ଯଦି ଆଉ କୌଣସି ବିନ୍ଦୁରୁ ଆସିଲା, ତାହେଲେ ସେଇ ବିନ୍ଦୁକୁ କୁହାଯିବ ଏଇ ବସ୍ତୁର ପ୍ରତିବିମ୍ବ। ତାମାନେ ଆଉ ଗୋଟେ ଏକ୍ସାମ୍ପଲ ଦଉଛି, ମନେକର ଇଏ ଗୋଟେ ବିନ୍ଦୁ ଅଛି, ବିନ୍ଦୁର ନାଁ ହେଲା ପି, ବା ଏଠି ଗୋଟେ ବସ୍ତୁ ଅଛି, ବସ୍ତୁର ନାଁ ହେଲା ପି। ଏଇ ପି ବସ୍ତୁରୁ ମନେକର ଏମିତି ସବୁ ଆଲୋକ ବାହାରୁଛି, ନାଲି, ନୀଳ, ଧଳା, ଏମିତି ସବୁ ଆଲୋକ ମନେକର ବାହାରୁଛି। ଏଇ ବସ୍ତୁରୁ ଯେମିତି ଆଲୋକ ବାହାରୁଛି ଠିକ ସେଇଭଳି ଆଲୋକ ଯଦି ଆଉ କୌଣସି ବସ୍ତୁରୁ ବାହାରିଲା ବା ଆଉ କୌଣସି ବିନ୍ଦୁରୁ ବାହାରିଲା, ତାହେଲେ ସେଇ ବିନ୍ଦୁକୁ ଆମେ କଣ କହିବା ନା ସେଇ ବିନ୍ଦୁକୁ ଆମେ କହିବା ଏଇ ବସ୍ତୁର ପ୍ରତିବିମ୍ବ। ତାହେଲେ ପ୍ରତିବିମ୍ବ କହିଲେ କଣ? କୌଣସି ବସ୍ତୁରୁ ଯେମିତି ଆଲୋକ ବାହାରୁଛି ତ ଠିକ ସେଇଭଳି ଆଲୋକ ଆଉ କୌଣସି ବିନ୍ଦୁରୁ ବାହାରେ, ତାହେଲେ ସେଇ ବିନ୍ଦୁ କୁହାଯିବ ଏଇ ବସ୍ତୁର ପ୍ରତିବିମ୍ବ। ଆଉ ପ୍ରତିବିମ୍ବ ବିଷୟରେ ଗୋଟେ ଖାସ ଜିନିଷ କଣ?
ନା ଆମ ବସ୍ତୁଟା ଯେମିତି ଦେଖାଯିବ, ପ୍ରତିବିମ୍ବଟା ସେମିତି ଦେଖାଯିବ। ମନେକର ପି ହେଲା ବସ୍ତୁ, କ୍ୟୁ ହଉଛି ତାର ପ୍ରତିବିମ୍ବ। ମାନେ ପି ରୁ ଯେମିତି ଆଲୋକ ଆଉଛି, କ୍ୟୁ ରୁ ଠିକ ସେମିତି ଆଲୋକ ଆଉଛି। ତାହେଲେ କ୍ୟୁ ଟାକୁ ଆମେ କଣ କହିଲେ? କ୍ୟୁ ହଉଛି ପି ର ପ୍ରତିବିମ୍ବ। ପି ହଉଛି ବସ୍ତୁ, କ୍ୟୁ ହେଲା ପ୍ରତିବିମ୍ବ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ବସ୍ତୁ ଯେମିତି ଦେଖିବାକୁ ପ୍ରତିବିମ୍ବ ଠିକ ସେମିତି ଦେଖିବାକୁ ହବ। କାରଣ ମନେକର ଏଇଠି ଆମର ଆଖି ଅଛି, ଆମ ଆଖି ଅଛି, ଆଖିରେ ଆସି କଣ ହେଲା ନା ଆଲୋକ ଆସି ଆମ ଆଖିରେ ପଡିଲା। ତାହେଲେ ଆମ ଆଖି କଣ କରିବ ନା ଆଖି ଦେଖିବ ଯେ ଏମିତି ସବୁ ଆଲୋକ ଆସୁଛି, ତେଣୁ ଏଇଟା ହେଲା ବସ୍ତୁ। ଆଖି ଦେଖିଲା, ଏଠୁ ଯେମିତି ଆଲୋକ ଆଉଛି ଠିକ ସେଇଭଳି ଆଲୋକ ଏଇ ଜାଗାରେ ଆଉଛି। ତାମାନେ ଆଖି ଆମର କଣ କରିବ ନା ଏ ଆଲୋକ ଯା ଏ ଆଲୋକ ସେୟା। ତେଣୁ ଆଖିକି ଦେଖାଯିବ ଯେ ଏ ବସ୍ତୁ ବା ଇଏ ଦି ଜଣ ସମାନ। ଇଏ ହେଲା ବସ୍ତୁ, ଇଏ ହେଲା ପ୍ରତିବିମ୍ବ। କିନ୍ତୁ ଆଖି ଦେଖାଯିବ ଯେ ଦିଟାଙ୍କ ସମାନ, କାରଣ ଦି ଜଣ ପାଖରୁ ସମାନ ସମାନ ଆଲୋକ ଆଉଛି। ଇଏ ଯେମିତି ଆଲୋକ ଆଉଛି, ଏଠୁ ଠିକ ସେଇଭଳି ଆଲୋକ ଆଉଛି। ତେଣୁ କୌଣସି ବସ୍ତୁର ପ୍ରତିବିମ୍ବ କହିଲେ ଆମେ କଣ ବୁଝିବା ନା କୌଣସି ବସ୍ତୁରୁ ଯେପରି ଆଲୋକ ଆସେ ଠିକ ସେଇପରି ଆଲୋକ ଯଦି ଆଉ କୌଣସି ବସ୍ତୁରୁ ଆଉଛି, ତାହେଲେ ତାକୁ ଆମେ କହିବା ପ୍ରତିବିମ୍ବ। ଆଉ ବସ୍ତୁ ପ୍ରତିବିମ୍ବ ଏକା ଭଳି ଦେଖାଯିବ, କାରଣ ଏଠୁ ଯେମିତି ଆଲୋକ ଆଉଛି ସେଠୁ ସେମିତି ଆଲୋକ ଆଉଛି। ଆଉ ସେ ଆଲୋକ ଦ୍ୱାରା ହିଁ ଆମେ ବସ୍ତୁକୁ ଚିହ୍ନି ପାରୁ। ଯେହେତୁ ସମାନ ସମାନ ଆଲୋକ, ତେଣୁ ଆମେ ଭାବୁ ଦିଟା ସମାନ ଜିନିଷ ଆଉ। ଠିକ ଅଛି। ତେଣୁ ଏଇଟା ହେଲା ବସ୍ତୁ କଣ, ପ୍ରତିବିମ୍ବ କଣ, ଏଇଟା ବାସ୍ ଆମେ ଜାଣିଲେ। ଏବେ ଆମେ ନେକ୍ସଟ ଜାଣିବା କଣ ନା ସମତଳ ଦର୍ପଣ ବା ଦର୍ପଣ ଦ୍ୱାରା କିପରି ପ୍ରତିବିମ୍ବ ସୃଷ୍ଟି ହଉଛି, ତାର କଣ ସବୁ ରୁଲ ଅଛି ସମତଳ ଦର୍ପଣ ଦ୍ୱାରା। ତା ମାନେ ହେଲା କଣ ନା ଏଇଟା ହେଇଗଲା ଏଇଟା ସମତଳ ଦର୍ପଣ। ଏଇଟା କଣ ହେଲା? ସମତଳ ଦର୍ପଣ। ସମତଳ ଦର୍ପଣ କହିଲେ ତାର ଯୋଉ ପ୍ରତିଫଳନ ପୃଷ୍ଠ ଥିବ ସେ ପୁରା ପ୍ଲେନ ଥିବ, ପୁରା ସମାନ ଥିବ, ତାକୁ ହେଲା ସମତଳ ଦର୍ପଣ। ଏ ସମତଳ ଦର୍ପଣ ସମ୍ମୁଖରେ ଗୋଟେ ବସ୍ତୁ ଅଛି। କଣ ଅଛି? ଏ ସମତଳ ଦର୍ପଣ ସମ୍ମୁଖରେ ଗୋଟେ ବସ୍ତୁ ଅଛି, ସେ ବସ୍ତୁ ନାଁ ହେଇଗଲା ଏ। ତ ସମତଳ ଦର୍ପଣ ସମ୍ମୁଖରେ ଯୋଉ ବସ୍ତୁ ଥିବ ସେ ବସ୍ତୁର ଗୋଟେ ପ୍ରତିବିମ୍ବ ସୃଷ୍ଟି ହେବ। କୋଉଠି ସୃଷ୍ଟି ହେବ ନା ଦର୍ପଣ ପଛପଟେ ସୃଷ୍ଟି ହେବ। କାହିଁ ସୃଷ୍ଟି ହେବ ମୁଁ କହୁଛି। ଏ ବସ୍ତୁରୁ ବହୁତ ଗୁଡେ ଆଲୋକ ବାହାରିବ, କାରଣ ବସ୍ତୁ ଉପରେ ଆଲୋକ ଆସି ପଡିବ, ପୁଣି ସେଠୁ ବାହାରିକି ଯିବ ଆଲୋକ। ତାମାନେ ବସ୍ତୁରୁ ଅନେକ ଆଲୋକ ବାହାରିଲା। ବସ୍ତୁରୁ କେମିତି ଆଲୋକ ବାହାରିବ? ବସ୍ତୁରୁ ଏମିତି ଆଲୋକ ଗଲା, ବସ୍ତୁରୁ ଏମିତି ଆଲୋକ ଗଲା, ବସ୍ତୁରୁ ଏମିତି ଆଲୋକ ଗଲା, ବସ୍ତୁରୁ ଅସଂଖ୍ୟ ଆଲୋକ ରଶ୍ମି ବାହାରିବ। ଆଲୋକ ରଶ୍ମି ବାହାରିଲେ କଣ ହବ ନା ଏଇ ବସ୍ତୁର ଆଲୋକ ରଶ୍ମି ଏମିତି ବାହାରିଲା, ଏଟା ଅଛି ଦର୍ପଣ, ପୁଣି ଫେରିକି ପଳେଇଲା। ମାନେ ଆଲୋକ ରଶ୍ମି ଏମିତି ଫେରିକି ପଳେଇଲା। ଆଲୋକ ରଶ୍ମି ଏଠି ଆସି ବସ୍ତୁ ଦର୍ପଣ ଉପରେ ପଡିଲା, ପୁଣି ଫେରିକି ପଳେଇ ଆସିଲା, ଏମିତି ଫେରିକି ପଳେଇ ଆସିଲା। ଏ ବସ୍ତୁ ଅଛି ଏ, ଏଇଟା ହେଲା ବସ୍ତୁ, ବସ୍ତୁର ଆଲୋକ ରଶ୍ମି ଇଏ ହେଲା ଗୋଟେ ଆଲୋକ ରଶ୍ମି ବାହାରିଲା, ଇଏ ଫେରିକି ପଳେଇ ଆସିଲା। ତାମାନେ ଏଠି ଦେଖ କଣ ହେଇଛି ନା ଏଇ ବସ୍ତୁରୁ ଅସଂଖ୍ୟ ଆଲୋକ ରଶ୍ମି ବାହାରୁଛି ଓ ଅସଂଖ୍ୟ ଆଲୋକ ରଶ୍ମି ବାହାରିକି ଏ ଦର୍ପଣର ପୃଷ୍ଠରେ ପଡୁଛି, ସମତଳ ଦର୍ପଣ ପୃଷ୍ଠରେ ପଡୁଛି। ଆଉ ସମତଳ ଦର୍ପଣ ପୃଷ୍ଠରେ ପଡିବା ଦ୍ୱାରା ଆଲୋକର କଣ ହଉଛି? ପ୍ରତିଫଳନ ହଉଛି। କାରଣ ଦର୍ପଣରେ କଣ ହୁଏ? ଆଲୋକର ପ୍ରତିଫଳନ ହୁଏ। ଏଠୁ ଅସଂଖ୍ୟ ଆଲୋକ ରଶ୍ମି ବାହାରି ଆରି ଉପରେ ପଡି ସେମାନଙ୍କ ପ୍ରତିଫଳନ ହଉଛି, ମାନେ ଆଲୋକ ରଶ୍ମି ଫେରି ଆସୁଛନ୍ତି। ଆଉ ଏଇ ଯୋଉ ଆଲୋକ ରଶ୍ମି ଫେରି ଯାଇଛନ୍ତି ବା ଏଇ ଯୋଉ ପ୍ରତିଫଳିତ ରଶ୍ମି, ତାକୁ ଯଦି ଆମେ ପଛକୁ ପଛ ପଛକୁ ପଛ ଆମେ ଯଦି ବଢେଇବା, ଆମେ କଣ ଦେଖିବା ନା ଗୋଟେ ବିନ୍ଦୁରେ ଏମାନେ ଛେଦ କରୁଛନ୍ତି। କଣ ହଉଛନ୍ତି? ଗୋଟେ ବିନ୍ଦୁରେ ଛେଦ ହଉଛନ୍ତି। ତାମାନେ ଆମକୁ ଏହା ଲାଗିବ ଯେ ଏଇ ଯୋଉ ଆଲୋକ ରଶ୍ମି ଗୁରା ପ୍ରତିଫଳିତ ଆଲୋକ ରଶ୍ମି ଯୋଉଗୁରା ସବୁ ଆଉଛି, ଆମକୁ ଲାଗିବ ଯେ ସେ କୋଉ ବିନ୍ଦୁରେ ଆଉଛି? ଏଇ ବିନ୍ଦୁରୁ ଆଉଛି। ଏଇ ବିନ୍ଦୁର ନାଁ ଦେଇଦେଲେ ଏ ଡ୍ୟାସ ଦେଇଦେଲେ। ତାମାନେ ଏଠି ଆଉ ଥରେ କହୁଛି, ଇଏ ହେଲା ଆମର ବସ୍ତୁ, ଏ ବସ୍ତୁ ନାଁ ହେଲା ଏ। ଏ ବସ୍ତୁରୁ କିପରି ସବୁ ଆଲୋକ ରଶ୍ମି ବାହାରିଲା? ସବୁ ଏଇ ଏମିତି ଆଲୋକ ରଶ୍ମି ବାହାରିଲା, ଇଏ ଆଲୋକ ରଶ୍ମି, ଇଏ ଆଲୋକ ରଶ୍ମି, ଏମିତି ସବୁ ଆଲୋକ ରଶ୍ମି ବାହାରିଲା। ସେଇ ଆଲୋକ ରଶ୍ମି ଗୁରା କଣ ହେଲା ନା ଦର୍ପଣ ଦ୍ୱାରା ପ୍ରତିଫଳିତ ହେଇକି ଫେରିକି ପଳେଇ ଆସିଲା। ଆଉ ଫେରିକି ପଳେଇ ଆସିଲା ପରେ ଆମକୁ ଲାଗିଲା ଯେ ସେ କୋଉଠୁ ଆଉଛି। ତ ଯେତେବେଳେ ଫେରିକି ଯୋଉ ଆଇଛି ପ୍ରତିଫଳିତ ରଶ୍ମି, ତାକୁ ଯଦି ଆମେ ପଛୁ ପଛ ବଢଉଛେ, ଆମକୁ ଲାଗିଲା ଯେ ଏଇ ବିନ୍ଦୁରୁ ଆଲୋକ ରଶ୍ମି ଗୁରା ଆଉଛି। ତା ମାନେ ଏ ବସ୍ତୁରୁ ଯେମିତି ଆଲୋକ ରଶ୍ମି ଗୁରା ବାହାରୁଛି, ଠିକ ସେପରି ଆଲୋକ ରଶ୍ମି ଏ ଡ୍ୟାସ ବିନ୍ଦୁରୁ ମଧ୍ୟ ବାହାରୁଛି। କାରଣ ଏ ଆଲୋକ ରଶ୍ମି ଗୁରା ଫେରିକି ଇଆଡୁ ପଳେଇ ଆସୁଛି, ଏଇଗୁରା କୋଉଠୁ ଆଇଛି? ଏଇଗୁରା ଏଠୁ ହିଁ ବାହାରୁଛି। ଏମିତି ଆସିଲେ ଏଇଠି ବାଡି ହେଇକି ଫେରିକି ପଳେଇ ଆଇଲେ। ତାମାନେ ଆମକୁ କଣ ଲାଗିଲା? ଏ ବିନ୍ଦୁରୁ ଯେମିତି ଆଲୋକ ରଶ୍ମି ବାହାରୁଛି, ଠିକ ସେଇଭଳି ଆଲୋକ ରଶ୍ମି ଏ ଡ୍ୟାସ ବିନ୍ଦୁରୁ ବାହାରୁଛି। ତା ମାନେ କଣ? ଏ ଡ୍ୟାସ ହଉଛି ଏ ର ପ୍ରତିବିମ୍ବ। ତାହେଲେ ଏଠି ବୁଝିପାରିଲ ସମତଳ ଦର୍ପଣରେ କାହିଁକି ପ୍ରତିବିମ୍ବ ସୃଷ୍ଟି ହୁଏ? କାରଣ ସମତଳ ଦର୍ପଣରେ ଏ ଠାରୁ ଯେମିତି ଆଲୋକ ବାହାରୁଛି, ଏ ଡ୍ୟାସ ଠାରୁ ଠିକ ସେପରି ଆଲୋକ ବାହାରୁଛି। ତେଣୁ ଆମେ କଣ ଭାବିଲେ ନା ଆମେ କଣ କଲେ ନା ଏ ଡ୍ୟାସ ହଉଛି ଏ ର ପ୍ରତିବିମ୍ବ। ଏବେ ବୁଝିପାରୁଛ, ଏ ଡ୍ୟାସ ହଉଛି ଏ ର ପ୍ରତିବିମ୍ବ। ଆଉ ଗୋଟେ ଜିନିଷ ମନେ ରଖ, ଏ ପ୍ରତିବିମ୍ବ କାହିଁକି ସୃଷ୍ଟି ହେଲା ନା ପ୍ରତିଫଳନ ପାଇଁ ସୃଷ୍ଟି ହେଲା। ତେଣୁ ସମତଳ ଦର୍ପଣରେ, ସମତଳ ଦର୍ପଣ ଆଗରେ ବସ୍ତୁଟି ରହିଲେ ବସ୍ତୁର ପ୍ରତିବିମ୍ବ ସୃଷ୍ଟି ହୁଏ। ଏବେ ବୁଝିପାରୁଥିବ ବସ୍ତୁର ପ୍ରତିବିମ୍ବ କାହିଁକି ସୃଷ୍ଟି ହେଲା ଆଉ ପ୍ରତିବିମ୍ବର ଅର୍ଥ କଣ ପୂର୍ବରୁ କହିଛି। ଏବେ ଆମେ କଣ ପଢିବା ନା ସମତଳ ଦର୍ପଣ ଏଇ ଯୋଉ ପ୍ରତିବିମ୍ବ ସୃଷ୍ଟି ହେଲା, ତା ପଛପଟେ ଯୋଉ ପ୍ରତିବିମ୍ବ ସୃଷ୍ଟି ହେଲା, ସେ ପ୍ରତିବିମ୍ବର କିଛି ଗୁଣ ବିଷୟରେ ପଢିବା। କଣ ପଢିବା ନା ସେ ପ୍ରତିବିମ୍ବର କିଛି ଗୁଣ ବିଷୟରେ ପଢିବା। କଣ? ଏଇଟା ହେଲା ସମତଳ ଦର୍ପଣ। ଏଇଟା କଣ ହେଇଗଲା ନା ଏଇଟା ହେଇଗଲା ସମତଳ ଦର୍ପଣ, ପଛପଟ ଲେପ ଦିଆଯାଇଛି। ଏଇଟା ହେଇଗଲା ଗୋଟେ ବସ୍ତୁ। ଏଇଟା କଣ ହେଲା ନା ଏଇଟା ହେଇଗଲା ମନେକର ଆମର ଗୋଟେ ବସ୍ତୁ, ଗୋଟେ ଛୋଟ ବସ୍ତୁ, ବଡ ବସ୍ତୁ, କିଛି ବି ବସ୍ତୁ ହେଇପାରେ। ତାର ଯୋଉ ପ୍ରତିବିମ୍ବ ସୃଷ୍ଟି କୋଉଠି ହବ ନା ତା ପଛପଟେ ହବ। ପ୍ରତିବିମ୍ବ କୋଉଠି ସୃଷ୍ଟି ହବ ନା ପ୍ରତିବିମ୍ବ ଏଇ ପଛପଟେ ସୃଷ୍ଟି ହବ। ଏଇ ପ୍ରତିବିମ୍ବ ନାଁ କଣ ଦେଇଦେଲେ ନା ଏ ଡ୍ୟାସ୍ ଦେଇଦେଲେ। ଏ ହେଲା ଆମର ବସ୍ତୁ, ଏ ଡ୍ୟାସ୍ ହେଲା ତାର ପ୍ରତିବିମ୍ବ। ଆଉ ଏଇ ଯୋଉ ପ୍ରତିବିମ୍ବ ଆମେ ଏ ଡ୍ୟାସ୍ ପାଇଲେ, ତାର କିଛି ଗୁଣ ଅଛି। ଫାର୍ଷ୍ଟ ଗୁଣ କଲେ କଣ ନା ସମତଳ ଦର୍ପଣ ଦ୍ୱାରା ସୃଷ୍ଟି ହେଉଥିବା ପ୍ରତିବିମ୍ବ ସର୍ବଦା ଆଭାସୀ ଓ ସଳଖ ହେଇଥାଏ। ତା ମାନେ ଏଇ ଯୋଉ ପ୍ରତିବିମ୍ବ ଆମେ ପାଇଲେ, ସେ ପ୍ରତିବିମ୍ବଟା କିପରି? ସେଟା ହଉଛି ଆଭାସୀ ଏବଂ ସଳଖ। ପ୍ରଥମ ପଏଣ୍ଟ କଣ? ପ୍ରଥମ ପଏଣ୍ଟ ହଉଛି ଆଭାସୀ। ପ୍ରଥମ ପଏଣ୍ଟ ହଉଛି ଆଭାସୀ ଓ ସଳଖ। ଆଭାସୀ ଓ ସଳଖ। ତା ମାନେ ହଉଛି ଯେତେବେଳେ ଆମେ ଗୋଟେ ସମତଳ ଦର୍ପଣ ଆଗରେ, ଯେତେବେଳେ ଆମ ଘରେ ଆଗରେ ଠିଆ ହେଇଯାଉଛି, ତାହେଲେ କଣ ଅଛି? ଆମେ ଯେମିତି ଠିଆ ହେଇଛେ, ଆମେ ସେମିତି ଠିଆ ହେଇଛେ। ଆମ ମୁଣ୍ଡ ଉପରକୁ ଅଛି, ଗୋଡ଼ ତଳକୁ ଅଛି। ଆଉ ଯୋଉ ପ୍ରତିବିମ୍ବ ଆମେ ଯୋଉ ଦର୍ପଣ ଭିତରେ ଦେଖୁଛେ, ତାର ବି ମୁଣ୍ଡ ଉପରକୁ ଅଛି, ତାର ବି ଗୋଡ଼ ତଳକୁ ଅଛି। ତା ମାନେ ଇଏ ଯୋଉ ଦର୍ପଣ ଆଗରେ ଯୋଉଟା ବସ୍ତୁ ରହିଗଲା, ଛୋଟ ବସ୍ତୁ ରହିପାରେ, ବଡ ବସ୍ତୁ ରହିପାରେ, ଆମେ ତାର ଯୋଉ ପ୍ରତିବିମ୍ବ ପାଇବା, ପ୍ରତିବିମ୍ବ ସଳଖ ପାଇବା। ତା ମାନେ ଏ ବି ହେଲା ବସ୍ତୁ, ଏ ଡ୍ୟାସ୍ ବି ଡ୍ୟାସ୍ ହେଲା ବସ୍ତୁର ପ୍ରତିବିମ୍ବ। ତାହେଲେ ଆମେ କଣ ପାଇଲେ? ବସ୍ତୁ ଯଦି ସିଧା ଅଛି, ପ୍ରତିବିମ୍ବ ବି ସିଧା ଅଛି। A B, A dash B dash, ପ୍ରତିବିମ୍ବଟା ଏମିତି ଓଲଟି ଯାଏନି। ଯଦି ବସ୍ତୁ ଏମିତି ହେଲା, ପ୍ରତିବିମ୍ବଟା ଏମିତି ହବ। ଯଦି ପ୍ରତିବିମ୍ବ ଏମିତି ହେଇଯାଇଥାନ୍ତା, ତାହେଲେ ଆମେ କଣ କହିଥାନ୍ତେ? ପ୍ରତିବିମ୍ବଟା ଓଲଟା। ମାତ୍ର ସମତଳ ଦର୍ପଣ ଯୋଉ ପ୍ରତିବିମ୍ବ ସୃଷ୍ଟି ହୁଏ, ସେ ପ୍ରତିବିମ୍ବ କିପରି ସୃଷ୍ଟି ହୁଏ? ସେ ପ୍ରତିବିମ୍ବଟା ସଳଖ ଅଟେ। ଏବେ ବୁଝିପାରିଲ? ସମତଳ ଦର୍ପଣ ଯୋଉ ପ୍ରତିବିମ୍ବ ସୃଷ୍ଟି ହେଲା, ପ୍ରତିବିମ୍ବଟା ସଳଖ ଅଟେ। ଆଉ ଗୋଟେ କଣ ଲେଖା ହେଇଛି ଏଠି ନା ଆଉ ଗୋଟେ ଲେଖା ହେଇଛି ଆଭାସୀ। ତା ମାନେ ପ୍ରତିବିମ୍ବଟା ଆଭାସୀ। ପ୍ରତିବିମ୍ବ ଆଭାସୀ ମାନେ କଣ? ତା ଅର୍ଥ ହଉଛି, ଆଭାସୀ କହିଲେ ଯୋଉଟା ରିଅଲ ୱାର୍ଲଡରେ ରହେ ନାହିଁ। ରିଅଲ ୱାର୍ଲଡରେ ରହେ ନାହିଁ ମାନେ ତାକୁ ଆମେ ପରଦା ଉପରେ ସୃଷ୍ଟି କରାଯାଇ ପାରିବ ନାହିଁ। ତାମାନେ ପ୍ରତିବିମ୍ବ ଆମେ କୋଉଠି ଦେଖୁଛେ? ଆମେ ଦେଖୁଛେ ପ୍ରତିବିମ୍ବଟା ଦର୍ପଣ ଭିତରେ ସୃଷ୍ଟି ହେଇଛି। କୋଉଠି ସୃଷ୍ଟି ହେଇଛି ପ୍ରତିବିମ୍ବ? ଦର୍ପଣ ଭିତରେ ସୃଷ୍ଟି ହେଇଛି। କିନ୍ତୁ ଆକ୍ଚୁଆଲି ଦେଖିବାକୁ ଗଲେ ଯୋଉ ଦର୍ପଣ ଅଛି, ତା ଭିତରେ ପ୍ରତିବିମ୍ବ କେମିତି ସୃଷ୍ଟି ହେବ? ଦର୍ପଣ ତ ଏତିକି ପତଳା ହେଲା ବା ଇଏ ହେଲା ଗୋଟେ ଦର୍ପଣ ଅଛି, ମୁହଁଟା ଦେଖୁଛି, ମୁହଁଟା ଦର୍ପଣ ଭିତରେ ଦେଖାଯାଉଛି, କିନ୍ତୁ ଆକ୍ଚୁଆଲି ଦର୍ପଣ ଭିତରେ ବୋଲି ତ କିଛି ଜିନିଷ ନାହିଁ ନା, ସେଟା ଆମକୁ ଗୋଟେ ଭ୍ରମ ସୃଷ୍ଟି ହଉଛି। ତାମାନେ ସେ ଯୋଉ ପ୍ରତିବିମ୍ବ ସୃଷ୍ଟି ହେଲା, ସେଟା ଗୋଟେ ଭ୍ରମ ଅଟେ, ବା ଦର୍ପଣ ଭିତରେ ଆକ୍ଚୁଆଲି କିଛି ନାହିଁ, କିନ୍ତୁ ଆମକୁ ସେମିତି ଦେଖାଯାଉଛି। ତାମାନେ ସେ ଯୋଉ ପ୍ରତିବିମ୍ବଟା ସୃଷ୍ଟି ହେଇଛି, ତାକୁ ଆମେ କୌଣସି ସ୍କ୍ରିନ୍ ଉପରେ ପକେଇ ପାରିବା ନାହିଁ, ବା ସେଟା ରିଅଲ ୱାର୍ଲଡରେ ଏକ୍ଜିଷ୍ଟ କରୁନି। ସେଇଭଳି ପ୍ରତିବିମ୍ବ କଣ କୁହାହେଲା ନା ଆଭାସୀ କୁହାହେଲା। ତ କଣ କୁହାହେଲା? ସେଇଭଳି ପ୍ରତିବିମ୍ବ କୁହାହେଲା ଆଭାସୀ, ଯୋଉଟା କି ଆମ ରିଅଲ ୱାର୍ଲଡରେ ରହେ ନାହିଁ, ଯୋଉଟା ଭିତରେ ଅଛି, ଦର୍ପଣ ଭିତରେ। କିନ୍ତୁ ଦର୍ପଣ ଭିତରେ ବୋଲି ସେମିତି କିଛି ଜିନିଷ ନାହିଁ, ତା ଭିତରେ କିଛି ବି ନାହିଁ। ଠିକ ଅଛି, ବୁଝିପାରିଲ? ଏଇଟା ହେଲା ପ୍ରଥମ କଣ ନା ଆଭାସୀ ଓ ସଳଖ। ନେକ୍ସଟ କଣ ଅଛି? ନେକ୍ସଟ ଅଛି, ନେକ୍ସଟ ପଏଣ୍ଟ ହଉଛି କଣ? ବସ୍ତୁର ଆକାର ସହିତ ସମାନ ହେଇଥାଏ। ତା ମାନେ ମନେକର ଏଇଟା ଆମର ବସ୍ତୁ ଏ ବି, ଏ ଡ୍ୟାସ୍ ବି ଡ୍ୟାସ୍ ହେଲା ପ୍ରତିବିମ୍ବ। ବସ୍ତୁର ଆକାର ମନେକର 1 ମିଟର ଅଛି, 1 ମିଟର। ବସ୍ତୁର ଆକାର କେତେ ଅଛି? 1 ମିଟର ଅଛି। ତାହେଲେ ପ୍ରତିବିମ୍ବର ଆକାର କେତେ ହବ? ପ୍ରତିବିମ୍ବର ଆକାର ମଧ୍ୟ 1 ମିଟର ହବ। ମାନେ ବସ୍ତୁର ଆକାର ପ୍ରତିବିମ୍ବର ଆକାର ସହିତ ସମାନ ହବ। କେତେବେଳେ ନା ସମତଳ ଦର୍ପଣ ଯୋଉ ପ୍ରତିବିମ୍ବ ସୃଷ୍ଟି। ଆମେ କଣ ପଢୁଛେ? ସମତଳ ଦର୍ପଣ ଦ୍ୱାରା ଯୋଉ ପ୍ରତିବିମ୍ବ ସୃଷ୍ଟି ହବ, ତାର ଗୁଣ ସବୁ କଣ? ଏବେ ବୁଝିପାରିଲ? ନେକ୍ସଟ କଣ ହଉଛି ନା ଦୂରତା। ଦୂରତା କହିଲେ ମନେକର ଏଇ ବସ୍ତୁଟି ଦର୍ପଣ ସମ୍ମୁଖରେ କେତେ ଦୂରରେ ଅଛି? ମନେକର 10 ସେଣ୍ଟିମିଟର ଦୂରରେ ଅଛି। ତାମାନେ ବସ୍ତୁଟି ମନେକର ଦର୍ପଣ ସମ୍ମୁଖରେ 10 ସେଣ୍ଟିମିଟର ଦୂରରେ ଅଛି, ତାହେଲେ ପ୍ରତିବିମ୍ବ କୋଉଠି ସୃଷ୍ଟି ହବ ନା ଦର୍ପଣର ପଛପଟେ ଠିକ ସେଇ 10 ସେଣ୍ଟିମିଟର ଦୂରରେ ସୃଷ୍ଟି ହବ। ତାମାନେ ବସ୍ତୁ ଦୂରତା ଆଉ ପ୍ରତିବିମ୍ବ ଦୂରତା ପରସ୍ପର ସହିତ ସମାନ। ମାନେ ବସ୍ତୁଟି ଦର୍ପଣ ଠାରୁ ଯେତିକି ଦୂରରେ ଅଛି, ପ୍ରତିବିମ୍ବ ମଧ୍ୟ ଦର୍ପଣ ଠାରୁ ସେତିକି ଦୂରରେ ସୃଷ୍ଟି ହବ। ଇଏ ଯଦି 10 ସେଣ୍ଟିମିଟର ଦୂରରେ ଅଛି, ସେଟା ବି 10 ସେଣ୍ଟିମିଟର ଦୂରରେ ସୃଷ୍ଟି ହବ। ଏଇଟା ହଉଛି ତାର ଥାର୍ଡ ପ୍ରପର୍ଟି। ଆଉ ସବା ଲାଷ୍ଟ ପ୍ରପର୍ଟି କଣ? ଯୋଉଟା ହଉଛି ପାର୍ଶ୍ୱ ପରିବର୍ତ୍ତନ। କଣ ନା ପାର୍ଶ୍ୱ ପରିବର୍ତ୍ତନ। ତା ମାନେ ଯେତେବେଳେ ସମତଳ ଦର୍ପଣ ଆଗେ ଠିଆ ହେଇଯିବ, ତମର ଯୋଉ ବାଁ ହାତଟା କେମିତି ଲାଗିବ ନା ଡାହାଣ ହାତ ଭଳି ଲାଗିବ, ଆଉ ଡାହାଣ ହାତଟା କେମିତି ଲାଗିବ ନା ବାଁ ହାତ ଭଳି ଲାଗିବ। ଏଇଟା କଣ କୁହାଯାଏ? ଏଇଟା କୁହାଯାଏ ପାର୍ଶ୍ୱ ପରିବର୍ତ୍ତନ। ତା ମାନେ ସମତଳ ଦର୍ପଣ ଦ୍ୱାରା ଯୋଉ ପ୍ରତିବିମ୍ବ ସୃଷ୍ଟି ହେଲା, ପ୍ରତିବିମ୍ବ ସୃଷ୍ଟି ହେଲା ମାନେ ବୁଝିଯାଇଛି କେମିତି ପ୍ରତିବିମ୍ବ ସୃଷ୍ଟି ହେଲା। ପ୍ରତିବିମ୍ବ ଦର୍ପଣ ଫେରି ଆସିଲା, ଯାହାଫଳରେ କି ପ୍ରତିବିମ୍ବ ସୃଷ୍ଟି ହେଲା। ସମତଳ ଦର୍ପଣ ଦ୍ୱାରା ଯୋଉ ପ୍ରତିବିମ୍ବ ସୃଷ୍ଟି ହେଲା, ତାର କଣ କଣ ଗୁଣ? ପ୍ରଥମେ ହେଲା ଆଭାସୀ ଓ ସଳଖ। ସଳଖ ମାନେ ସିଧା, ଇଏ ଯଦି ସିଧା ଅଛି ଇଏ ବି ସିଧା। ଆଉ ଆଭାସୀ ମାନେ ସେଟା ଭିତରେ ସୃଷ୍ଟି ହବ, ଯୋଉଟା କି ତାର କିଛି ସିଗ୍ନିଫିକାନ୍ସ ନାହିଁ ବା ପ୍ରକୃତରେ ସେମିତି କିଛି ନାହିଁ। ଆଉ ଗୋଟେ ଜିନିଷ କଣ ନା ତାର ସେଇଟା ଆକାର, ଇଏ ଯଦି 1 ମିଟର ଅଛି, ଇଏ ବି 1 ମିଟର ହବ। ଆଉ ଗୋଟେ କଣ ହେଲା ନା ଦୂରତା। ବସ୍ତୁଟା ଦର୍ପଣ ଠାରୁ ଯେତିକି ଦୂରରେ ଅଛି, ପ୍ରତିବିମ୍ବ ମଧ୍ୟ ଦର୍ପଣ ଠାରୁ ଠିକ ସେତିକି ଦୂରରେ ସୃଷ୍ଟି ହବ। ଆଉ ଗୋଟେ ଲାଷ୍ଟ କଣ ନା ପାର୍ଶ୍ୱ ପରିବର୍ତ୍ତନ ହବ। ଏବେ ବୁଝିପାରୁଥିବ। ଆଜି ଆମେ ପଢିଲେ, ଫାର୍ଷ୍ଟ ଲେକ୍ଚର ଥିଲା ଆଜି ଆଲୋକର କଣ, ଆଲୋକ କଣ, ଆଲୋକର ପ୍ରତିଫଳନ କହିଲେ ଆମେ କଣ ବୁଝିବା, ଆଲୋକର ଯୋଉ ଦ୍ୱୈତ ପ୍ରକୃତି ଅଛି, ଆଲୋକ ସରଳରେଖାରେ ଗତି କରିବ, ବକ୍ରରେ ଗତି କରିବ, ସେଇ ବିଷୟରେ ଟିକେ ଜାଣିଲେ, ଓ ଆଲୋକର ପ୍ରତିଫଳନ ନିୟମ, ଏବଂ ଲାଷ୍ଟକୁ କଣ ଜାଣିଲେ ନା ସମତଳ ଦର୍ପଣ ଦ୍ୱାରା କିପରି ପ୍ରତିବିମ୍ବ ସୃଷ୍ଟି ହେଉଛି, ଏଇ ବିଷୟ ସବୁ ଜାଣିଲେ। ଆଜି ପାଇଁ ବାସ୍ ଏତିକି। ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦିଅ, ଆମ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିଦିଅ।